ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ସବୁଦିନ ଭଳି ଆଜିର ଅତିଥି ମଧ୍ୟ ଆଜି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଅନେକ ଗୀତରେ କଣ୍ଠଦାନ କରିଛନ୍ତି ସେ, କିନ୍ତୁ ସବୁବେଳେ ସେ ଭଜନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଷ୍ଟୁଡିଓ ହେଉ ଅବା ମଞ୍ଚ, ସେ ଅତି ଭାବରେ ଗୀତଟିକୁ ଗାଇଥାନ୍ତି। ପ୍ରତିଟି ଗୀତ ସବୁବେଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ। ହଁ ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ କୃଷ୍ଣଚନ୍ଦ୍ର ସାହୁ ହେଉଛନ୍ତି ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି, ଯିଏକି ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ ସ୍ୱରରେ ଭଜନ ଗାଇ ବେଶ ଆଦୃତ ଲାଭ କରିଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଜି ଆମର କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ।
ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ସେ କେମିତି ଅଛନ୍ତି?
ବହୁତ ଭଲ, ଦେଖୁଛନ୍ତି।
ଆଜି ଆମର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆସି ସାର୍ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଏବଂ ଆପଣମାନେ ବି ମୋତେ ଏଠିକି ନିମନ୍ତ୍ରଣ କରିଥିବାକୁ ଅନେକ ଅନେକ ଧନ୍ୟବାଦ ନନ୍ଦିଘୋଷ ଚ୍ୟାନେଲକୁ।
ସାର୍, ଯେମିତି ଆମେ ଆରମ୍ଭରୁ କହିଲୁ କି ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ ଗୀତ ଆପଣ ଛୋଟବେଳୁ ଗାଇ ଆସୁଛନ୍ତି, ତ ଯେତେବେଳେ ତାଙ୍କ କଥା ଆମେ ଆଲୋଚନା କରୁଛେ ଆରମ୍ଭରୁ ସାର୍, ସେମିତି ଗୋଟେ ସୁନ୍ଦର ଭଜନରୁ ଆଜିର ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିଶ୍ଚିତ ଶୁଣେଇବି। ଯେତେବେଳେ ଆଜି ବାଣୀକଣ୍ଠଙ୍କର ଗୀତ ଏବଂ ଆହୁରି ଅନ୍ୟାନ୍ୟ କିଛି ଗୀତ ଅଛି, ସବୁ ଗୀତ ମୁଁ ଆପଣମାନଙ୍କୁ ଶୁଣେଇବି।
ଆଜ୍ଞା।
ପ୍ରଥମେ ଗୋଟେ ଗୀତ, ଏବେ ଯେଉଁ କରୋନା ଚାଲିଛି, ଭକ୍ତମାନେ ସବୁ ଠାକୁରଙ୍କ ପାଖରେ ଗୁହାରି କରୁଛନ୍ତି, ଦୁଃଖ ଜଣାଉଛନ୍ତି, ପ୍ରଭୁ କେମିତି ଦୂର ହେଇଯାଉ ଏବଂ ସ୍ୱାଭାବିକ ପରିସ୍ଥିତି ହେଇଯାଉ, ଆମେ ସମସ୍ତେ କେମିତି ଭଲରେ ରହୁ। ଆଉ ଗୋଟେ ଗୀତ ପ୍ରଭୁଙ୍କ ପାଖରେ ମୁଁ ଗାଉଛି। ଆ ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖୀ କାନ୍ଦେ ସିଂହ ଦୁଆରେ ଅନାହେ, ଦୁଃଖୀ କାନ୍ଦେ ବଡ଼ ଦାଣ୍ଡରେ ଅନାହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା, ପତିତ ପାବନ ବାନା ଉଡ଼ାଇ, ପତିତ ଜନ ମାରୁଛ ଗଡ଼ାଇ, ହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା, ଦୀନବନ୍ଧୁ ବନ୍ଧୁ ନାମ ତୁମରି, ଦୟା ପଦ ଥିବେ ଲଣି ପାଶୋରି, ହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା।
ବହୁତ ସୁନ୍ଦର ଗୀତ। ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ ଗୀତ ଆପଣ ଗାଉଛନ୍ତି ଅବିକଳ ତାଙ୍କ ଗୀତ ପରି। ଯେତେବେଳେ ପିଲାବେଳୁ ଆପଣ ଆରମ୍ଭ କଲେ, କ'ଣ ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ ଗୀତରୁ ହିଁ ଆରମ୍ଭ କଲେ ନା ତାଙ୍କୁ ଦେଖି ଅନୁପ୍ରେରଣା ଦେଲେ, କେମିତି ଆରମ୍ଭ ହେଲା ଯାତ୍ରା?
ଆଜ୍ଞା, ଭଲ କଥାଟି ପଚାରିଲେ। ମୁଁ ପିଲାବେଳେ ଯେତେବେଳେ ଗୀତ ଗାଇବାକୁ ଚେଷ୍ଟା କଲି, ମୁଁ ସେମିତି ଗାଉନଥିଲି, ଏମିତି ଗାଉ ଗାଉ ଗାଏ। ତାପରେ ହଠାତ୍ ଦିନ ଥରେ ଗାଇଲି, ମୋ କାନରେ ଗୋଟେ ଗୀତ ପଡ଼ିଥିଲା ସେତେବେଳେ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ମୁଁ ସେଇ ଗୀତଟିକୁ ସେତେବେଳେ ଭଲ ଲାଗିଲା ମୋତେ। ଯେହେତୁ ଭଲ ଲାଗିଲା, ମୁଁ ତାକୁ ଗୋଟେ ଦୁଇଟା ଜାଗାରେ ଗାଇଲି। କିଛି ଲୋକ ଦେଖିଲେ, କହିଲେ ଆରେ ଏ ଗୀତ ଭଲ ଗାଉଛୁ, କ'ଣ କେମିତି? ମୁଁ କହିଲି ନାଇଁ, ଏମିତି ଶୁଣିକି ଗାଇଦେଲି, ଟିକେ ଭଲ ଲାଗିଲା। ଆଉ ନାଇଁ ନାଇଁ, ଭଲ କରି ଗା, ଦେଖି ଭଲ ହେବ। ତାପରେ ମୁଁ କହିଲି, ମୁଁ ସେତେବେଳେ ଏତେ ସିରିୟସ୍ ନଥିଲି। ତାପରେ ଭାବିଲି ହଉ ଗାଇବି। ଗାଇଲା ପରେ ଅନେକ ଲୋକ ମୋତେ କହିଲେ ନାଇଁ ଭଲ ଗାଉଛ, ତ ଏଇ ଗୀତ ଗାଅ। କିନ୍ତୁ ଏ ଗୀତ ବାଣୀକଣ୍ଠଙ୍କର ନଥିଲା, ଚାନ୍ଦମୁହିଁ ଗୀତଟି ବାଣୀକଣ୍ଠଙ୍କର ନଥିଲା। ଏ ଗୀତଟି ଥିଲା କିମ୍ବଦନ୍ତୀ କଣ୍ଠଶିଳ୍ପୀ ମୋର ବାବା ଦୁଃଖୀଶ୍ୟାମ ତ୍ରିପାଠୀ, ସିଏ ଗାଇଥିଲେ ଗୀତ। ତାପରେ ମୁଁ ଯେତେବେଳେ ସେ ଗୀତ ବୋଲିଲି, ବୋଲିଲା ପରେ ଗୀତଟି ବହୁତ ଲୋକ ପସନ୍ଦ କଲେ, ସବୁ ମଞ୍ଚରେ ମଧ୍ୟ ପସନ୍ଦ କଲେ। ତାପରେ ମୋତେ ଜଣେ କହିଲେ ନାହିଁ, ଏ ଗୀତ ଦୁଃଖୀଶ୍ୟାମ ତ୍ରିପାଠୀ ଗାଇଛନ୍ତି, କିନ୍ତୁ ବାଣୀକଣ୍ଠ ଯେତେବେଳେ ଚାଲିଗଲେ ଆମର ଏଇ ଭଜନ ଦୁନିଆରୁ, ତାପରେ ଯେତେବେଳେ ଓଡ଼ିଶାକୁ ଆସିଲେ, ଲୋକଲୋଚନକୁ ଗୀତକୁ ବଜାୟ ରଖିଲେ, ସେ ହେଉଛନ୍ତି ବାବା
ତ ସାର୍, ଯେବେଠୁ ଆପଣ ଗୀତ ଗାଇବା ଆରମ୍ଭ କରିଛନ୍ତି, ସେତେବେଳେ କିନ୍ତୁ ଜାଣିନଥିଲେ କି ଏଇସବୁ ଗୀତ ହେଉଛି ନିମାଇ ସାରଙ୍କର। ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଦୁଃଖୀ
ମୁଁ ଯେତେବେଳେ ଦୁଃଖୀଶ୍ୟାମ ତ୍ରିପାଠୀଙ୍କର ଗୀତ କରି ଗାଇଲି, ତାପରେ ମୋତେ ଲୋକ କହିଲେ ନାଇଁ, ଇଏ ତାଙ୍କୁ ଯେତେବେଳେ ଇଏ ଗାଇକି ବଜାଇ ରଖିଛନ୍ତି, ତୁମେ ଗାଅ ଏବଂ ତୁମେ ପଶ ସେ ଭିତରେ, ତୁମେ ବି ଚେଷ୍ଟା କର କ'ଣ କ'ଣ ସବୁ ଗାଇଛନ୍ତି। ମୁଁ ତାପରେ ନିମାଇ ହରିଚନ୍ଦନଙ୍କ ଗୀତକୁ କିଛିଟା ଗାଇବା ପାଇଁ ଚେଷ୍ଟା।
କେଉଁ ବୟସରୁ ଆପଣଙ୍କର ଏଇ ଯେଉଁ ଯାତ୍ରାଟି ଆରମ୍ଭ ହେଲା, ଏଇ ମାନେ ଅବିକଳ ସାରଙ୍କ ଭଳି ଗୀତ ଗାଇବାର ଯୋଉ
ଜର୍ଣ୍ଣି? ମୁଁ ତ ଗୀତ ଗାଇବା ଇଚ୍ଛା କଲି ସେତେବେଳେ ମୋତେ 14-15 ବର୍ଷ ହେଇଥିଲା। ତାପରେ ପୁଣି 10 ବର୍ଷ ଖଣ୍ଡ ଲାଇନରୁ ପଳେଇଲି ପୁରାପୁରି।
ଆଚ୍ଛା, 10 ବର୍ଷ ବିଲକୁଲ ଆଉ ହିଁ ଗାଇଲେନି?
ନା, ଆଉ ଗାଇଲି ନା, ଗାଇଲିନି। ମୁଁ ଟିକେ ଅସୁବିଧା ଯୋଗୁଁ ଗାଇଲି ନାହିଁ। କିନ୍ତୁ ଯାହା କହନ୍ତି କଳା ଭିତରେ ଅଛି ଏବଂ କେଉଁଠି କୌଣସି ମଞ୍ଚରେ ଯେତେବେଳେ ଆମେ ଅନ୍ୟମାନଙ୍କୁ ଦେଖୁ, ସେତେବେଳେ ଇଚ୍ଛା ହୁଏ, ମୁଁ ନାଇଁ, ମୁଁ ପୁଣି ଥରେ ଗାଇବି। ତାପରେ ଚେଷ୍ଟା କରି ଗାଇଲି ଏବଂ ତାପରେ ଯେଉଁ ଗାଇଲି ଅନେକ କଳାକାର ଚିହ୍ନିଲେ ଏଇ ଗୀତ ପାଇଁ ସ୍ପେସିଆଲି। ତାପରେ ସେଇଦିନଠାରୁ ଚାଲିଛି ଆଜ୍ଞା।
ଆପଣ କେବଳ ମଞ୍ଚରେ ହିଁ ଭଜନ ପରିବେଷଣ କରନ୍ତି?
ମଞ୍ଚରେ ମୁଁ ଭଜନ ପରିବେଷଣ କରେ।
ଆଜ୍ଞା, ଆପଣ ପ୍ରଥମେ ଯେତେବେଳେ ମଞ୍ଚକୁ ଗଲେ ସେଟା କ'ଣ ଥିଲା ଏବଂ କେଉଁ ମଞ୍ଚରେ ଆପଣ ପ୍ରଥମେ ଗାଇଲେ, କେଉଁ ଗୀତଟି ଗାଇଥିଲେ?
ହଁ, ସେଇ କଥା ମୁଁ କହୁଛି। ମଞ୍ଚରେ ଯେତେବେଳେ ଆମ ଥାଏ ଅନୁଗୁଳରେ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ସେଇଠି ମୋତେ ଜଣେ ଆମନ୍ତ୍ରଣ କରିଥିଲେ ଭାଇ, ମୁଁ ଯାଇଥିଲି। ଆଉ ସେଦିନ ମୋତେ ବାହୁଡ଼ା ଥିଲା, ଏ ବାହୁଡ଼ା ଥିଲା, ବାହୁଡ଼ାରେ ମୋତେ ଡାକିଥିଲେ ମୋର ସେ ବଡ଼ ଭାଇ ହେବେ ଚଣ୍ଡିକାନନ୍ଦ। ଆଉ ସେ କହିଲେ କୃଷ୍ଣ ଆସିକି ଗାଇବ ଗୀତ। ସେଠୁ ମୁଁ ଯାଇଥିଲି, ଯାଇକି ଗୋଟିଏ ଗୀତ ଗାଇଲି। ଗୋଟିଏ ଗୀତ ଗାଇଲା ପରେ ଦେଖିଲି ଦର୍ଶକମାନେ କହିଲେ ନାହିଁ ଆଉ ଗୀତ ଗାଆନ୍ତୁ। କିନ୍ତୁ ସେତେବେଳେ ମୋର ଏତେ କଲେକ୍ସନ୍ ଗୀତ ନଥିଲା, ମାତ୍ର 3-4ଟି ଗୀତ ସେତେବେଳେ ଥିଲା, କିନ୍ତୁ ସବୁଯାକ ବି ମୁଁ ଉଠେଇ ନଥିଲି। କିନ୍ତୁ ତାପରେ ଯେତେବେଳେ କହିଲେ, ଯାହା ଥିଲା ମୋ ପାଖରେ ଖାତା, ମୁଁ 4ଟି ଗୀତ ଗାଇଥିଲି ସେଦିନ। ଏବଂ ସେଇଦିନଠାରୁ ଗାଇସାରିବା ପରେ ମୁଁ ଚେଷ୍ଟା କଲି ନା ଏ ଗୀତକୁ ଗାଇବି, ଆକୁ ଛାଡ଼ିବି ନାହିଁ। ତାପରେ ଚାଲିଛି ଆଜି ଯାକେ।
କ'ଣ ସେ ଗୀତ ଥିଲା ଆମକୁ ଟିକେ ଶୁଣେଇ ପାରିବେ?
ଆଜ୍ଞା, ସେ ଗୀତଟି ସେତେବେଳେ ମଧ୍ୟ ଏ ଯେଉଁ କହୁଥିଲି ଆପଣଙ୍କୁ, ମୁଁ ତ ପ୍ରଥମରୁ କହିଛି ଆପଣ ଚାନ୍ଦମୁହିଁ ଗୀତଟି ମୁଁ ଜାଣିଥିଲି, ତାପରେ ସେଇ ଗୀତରୁ ଗାଇଥିଲି ମୁଁ।
ସେ ଗୀତରୁ ପଦେ ଆମେ ଟିକେ
ଆଜ୍ଞା, ନିଶ୍ଚିତ ଭାବରେ। ବିଶ୍ୱାବସୁ କୂଳେ ଜନମ ମୋହର, ବୋଲାଏ ଦଇତାପତି, ମହାପ୍ରଭୁ ମୋର ଛାଡ଼ିବେ ଶରୀର, ଫାଟି ଯାଉଅଛି ଛାତି ଚାନ୍ଦ ମୁହିଁ ଲୋ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଆଜ୍ଞା ମାଳ ପାଇଲେ ମୁଁ ଯିବି ତୁରିତେ, ଅଧିଆ ପଢ଼ିବି ଯାଇ ମଙ୍ଗଳା ପୀଠେ, ସପନେଇବେ ସତେ ମା ମଙ୍ଗଳା ମତେ, ସେ ମହାମେରୁ ଦାରୁ ଠାବ କରିବୁ ସତେ, ଶିକେତେ ଫେରିବି ମୁଁ ବ୍ରହ୍ମଦାରୁ ସହିତେ, ବସିଥିବୁ ଫେରିବା ବାଟ ମୋର ଚାହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ଖୁବ୍ ସୁନ୍ଦର ଥିଲା ସାର୍। କିନ୍ତୁ ଗୋଟେ କଥା କି ଆପଣ ସାର୍ ଏମିତି ଗାଉ ଗାଉ ଗାଇଲେ ନା ଗୋଟେ ଅବିକଳ କରିବାକୁ ଆପଣ ସବୁବେଳେ ଚିନ୍ତା କରିଥିଲେ କି ନାଇଁ ମୋତେ ନିମାଇ ସାରଙ୍କ ଭଳି ଗାଇବାର ଅଛି ବା ଦୁଃଖୀ ଶ୍ୟାମ ସାରଙ୍କ ଭଳି ମୋତେ ଗାଇବାର ଅଛି, ନା ଆପଣଙ୍କ କଣ୍ଠରେ ସେମିତି ଗାଉ ଗାଉ ଲୋକଙ୍କୁ ମଧ୍ୟ ପସନ୍ଦ ଆସିଲା?
ଠିକ୍ କଥା, ସେଇ କଥା କହିଲି। ମୁଁ ତ ଯେତେବେଳେ ମଞ୍ଚରେ ଏଇ ଗୀତଟି ଗାଇଦେଲି, ମୁଁ ଯେତେବେଳେ ଗୀତଟି ଶୁଣିଥିଲି ମୋତେ ଭଲ ଲାଗୁଥିଲା, ମୁଁ ଗୁଣୁଗୁଣୁଥିଲି। ଯେତେବେଳେ ମଞ୍ଚରେ ଗାଇଲି ଲୋକେ କହିଲେ ନାଇଁ ତୁମେ ଏଇ ଗୀତକୁ ଗାଅ। ତାପରେ ଏଇ ଗୀତ ଗାଇବା ପାଇଁ ଗୋଟେ ମୋତେ ସବୁଠୁ ବଡ଼ ସାହସ ଦେଇଥିଲେ ମୋର ବଡ଼ ଭାଇ ସୁଭାଷ ସାହୁ। ସେ ବି ଜଣେ କଣ୍ଠଶିଳ୍ପୀ ଏବଂ ଚିତ୍ରଶିଳ୍ପୀ, ତାଙ୍କର ପେସା, ସେ ବି ଗାଆନ୍ତି। ମୋତେ ସେ କହିଲେ ତୁ ଗାଉଛୁ ଏବଂ ଲୋକମାନେ ବି କହୁଛନ୍ତି ଏଇ ଭଏସ୍ ତୋର ଭଲ ଲାଗୁଛି, ଚେଷ୍ଟା କର, ଯଦି ଭଲ ଗାଇପାରିଲୁ ତାହେଲେ ଆଗକୁ ଯିବୁ, ନହେଲେ ଅନ୍ୟ ଗୀତ ତ ସମସ୍ତେ ଗାଉଛନ୍ତି, ତୁ ଚେଷ୍ଟା କର ଯଦି ଏଇଥିରେ କିଛି କରିପାରିବୁ। ଏବଂ ସେ ମଧ୍ୟ ମୋତେ ବହୁତ ଅନୁପ୍ରାଣିତ ହେଇଥିଲା ସେଇ କଥାଟି। ତାପରେ ସେଇଦିନଠାରୁ ଚାଲିଛି ଆଉ ଆଜି ଯାକେ। ଆଉ
ସାର୍, ଆପଣ 15 ବର୍ଷ ବୟସରେ କହୁଛନ୍ତି ଗୀତ ଗାଇବା ଆରମ୍ଭ କଲେ, 10 ବର୍ଷ ତାପରେ ପୁଣି ଛାଡ଼ିଦେଲେ, କୌଣସି ଗୋଟେ ଅସୁବିଧା ପାଇଁ ଛାଡ଼ି ଦେଇଥିଲେ।
ଯେତେବେଳେ କଣ୍ଠଶିଳ୍ପୀ ହେଲେ, ସେତେବେଳେ ଆପଣ ଯୁବା ବୟସରେ ହେଲେ। ଆପଣ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା କରିଛନ୍ତି ନା ଆପଣଙ୍କ ସ୍ୱରରୁ ଏମିତି ହିଁ ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ମିଳେ?
ନାଇଁ, ସଙ୍ଗୀତ ଶିକ୍ଷା ମୁଁ କରିନାହିଁ। ଆପଣ ଯେତେବେଳେ ମୁଁ କହିଲି 15 ବର୍ଷ ବେଳେ ଗାଇଲି, ସେତେବେଳେ ମୁଁ ଏମିତି ଶୁଣିକି ଗାଉଥିଲି।
ଶୁଣିକି ଗାଇଥିଲି।
ତାପରେ ମୁଁ ତ ଏ ମୋର ନଥିଲା, ପେସା ନଥିଲା, ମୁଁ ତାକୁ ଗାଇଲି ନାହିଁ ଆଉ। କିନ୍ତୁ ଯେତେବେଳେ ଟିକେ 10 ବର୍ଷ ପରେ ବାହାରେ ବୁଲିଲି, ଗୀତ ଫୀତ ଶୁଣିଲି, ମୋତେ କିନ୍ତୁ ମୁଁ ଗୀତ ଗାଉଥାଏ, ମନେ ମନେ ଗୁଣୁଗୁଣୁଥାଏ ସବୁବେଳେ। ତାପରେ ଯେତେବେଳେ ମଞ୍ଚରେ ଗାଇଲି, ପ୍ରଥମେ 2 3ଟି ମଞ୍ଚ ମୋତେ ଟିକେ ଅସୁବିଧା ଲାଗିଲା, ଭୁଲ ଭାଲ ବି ହେଲା। ତାପରେ ଆରମ୍ଭ କଲି ସେଇଠୁ ଗାଇବା। ତାପରେ ମୁଁ ଯେଉଁ ଗାଇଛି ଆଜି ଯାକେ ଚାଲିଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ।
ବିନା ସଙ୍ଗୀତ ଶିକ୍ଷାରେ ଆପଣଙ୍କର ଜର୍ଣ୍ଣି ଏତିକି ବାଟ ଆସିଛି। କ'ଣ ସମ୍ଭବ ଜଣେ କଣ୍ଠଶିଳ୍ପୀ ପାଇଁ ବିନା ଗୁରୁରେ ଏତିକି ବାଟ ଆସିବା ବା ଏଇଭଳି ଭଜନ ପରିବେଷଣ?
ନାଇଁ, ଆପଣ ଏକଦମ ଠିକ୍ କଥାଟି କହିଲେ। ଗୁରୁଙ୍କ ବିନା କୌଣସି କାମ ହୁଏ ନାହିଁ। ଆପଣ ଯଦି ଜୀବନରେ ଗୁରୁ କରିନାହାନ୍ତି, ତାହେଲେ ଆପଣ ସେ ଜିନିଷ ବି ପାଇବେନି। ଏମିତି ତ ସମସ୍ତେ ଗାଇବେ, କିନ୍ତୁ ସେଇ ଜିନିଷ ଆପଣ ପାଇବେ
କିନ୍ତୁ ସାର୍, କେବେ ଆପଣ ଚିନ୍ତା କରିଲେନି ମୋତେ ଗୀତ ଶିଖିବା ଦରକାର ଏଥିପାଇଁ?
ଗୀତ ହଁ, ଚିନ୍ତା କରିଥିଲି, କିନ୍ତୁ ଯେହେତୁ ମୋ ପେସା ରହିଗଲା, ଜୀବିକା ଅଲଗା ରହିଗଲା, ତା ଭିତରେ ମୁଁ ପଶିଗଲି ଆଉ ସମୟ ଦେଇପାରିଲିନି। ତେଣୁକରି ଗୁରୁଙ୍କୁ କରିବା ବି ସେତେବେଳେ ମୋର ଅସୁବିଧା। କିନ୍ତୁ ମୁଁ ଏଇ ଭଜନ ଗାଇବା ଭିତରେ ଯେଉଁମାନେ ମୋତେ ସବୁ ସାହାଯ୍ୟ କରିଛନ୍ତି।
ତ ସାର୍, ପେସା ଆଉ ନିଶା ଦୁଇଟି ଯାକୁ ଆପଣ କେମିତି ସାର୍ ମ୍ୟାନେଜ କରିକି ଆଜି ପର୍ଯ୍ୟନ୍ତ ବଢ଼ିଛନ୍ତି?
ମ୍ୟାନେଜ ବହୁତ କଷ୍ଟ ହୁଏ, ତାକୁ ମ୍ୟାନେଜ କରିବା ଭାରି କଷ୍ଟ ହୁଏ। କନଷ୍ଟ୍ରକ୍ସନ୍ କମ୍ପାନୀ ଆଜ୍ଞା, ଆମେ ଆଜି ଏଠି କାଲି ସେଠି ସବୁଆଡ଼େ ପଠେଇବେ। ଯେହେତୁ ମୁଁ ସାଇଟ୍ ଇନଚାର୍ଜ ଅଛି, ମୁଁ ସମୟ ଦେଇପାରେନି। କିନ୍ତୁ ଯେଉଁଠି ମୁଁ କନଷ୍ଟ୍ରକ୍ସନ୍ କମ୍ପାନୀରେ ଚାକିରି କରିଛି, ଆଉ ଆମ ଓନର୍ ଯିଏ, ସେ ଆମ ଭାଇନା ମନୋଜ ଭାଇନା ମୋତେ ବହୁତ କୋଅପରେଟ୍ କରନ୍ତି। ଯେ ସେ ଜାଣିଛନ୍ତି ମୋ ଭିତରେ ଲୁକାଇ ଏଇ କଳା ଅଛି, ନିଶ୍ଚିତ ଭାବରେ ସନ୍ଧ୍ୟା ହେଲେ ଗୀତ ଗାଉଛି, କୁଆଡ଼େ ପଳେଇବ, କିଛି କରିବ। ଠିକ୍ ମୁଁ ତାଙ୍କୁ କହିଥିଲି, ଭାଇନା, ମୋତେ ଯେଉଁଠି କାର୍ଯ୍ୟକ୍ରମ ହେବ ଆପଣ ମୋତେ ଟିକେ ସେଠି ହେଲ୍ପ କରିବେ।
ହେଲ୍ପ କରିବେ।
ସେ କହିଲେ ଠିକ୍ ଅଛି, ମୋତେ ଆଗରୁ କହିବୁ। ଏବଂ ଆଜି ଯାଇ ଚାଲିଛି। ସେ ତାଙ୍କ ବିନା ବି ହେବନି। ସେ ମୋତେ ଏତିକି ସ୍କୋପ୍ ଦେଇଛନ୍ତି ବୋଲି ମୁଁ ଆଜି ଯାକେ ଆସିଛି।
କେତେ ମଞ୍ଚରେ ପାଖାପାଖି ଗୀତ ଗାଇଲେଣି?
ମୁଁ ପାଖାପାଖି 150ରୁ 200 ମଞ୍ଚ ହେଇଯିବ ଆଜି ଯାକେ।
ଓଡ଼ିଶାର ବିଭିନ୍ନ ସ୍ଥାନରେ ଆପଣ
ଆଜ୍ଞା, ସବୁଆଡ଼େ ଯେଉଁଠି ଆସେ ପ୍ରୋଗ୍ରାମ ସେଠି ଯାଏ।
ସାର୍, ଆପଣଙ୍କର ଛୋଟବେଳ ସମୟଟି ସାର୍ କେମିତି କଟିଛି ଗାଁରେ? ତାପରେ ଏବେ ଯେତିକି ଆମେ ଜାଣିଛୁ, ପାଖାପାଖି 10ରୁ 15 ବର୍ଷ ହେଲାଣି ଆପଣ ଭୁବନେଶ୍ୱରରେ ରହି ଆସୁଛନ୍ତି। କିନ୍ତୁ ସ୍କୁଲରେ ସାର୍ ଛୋଟବେଳେ ସମୟଟା ଆପଣଙ୍କର କେମିତି କ'ଣ?
ହଁ, ସ୍କୁଲ ବେଳେ ବି ସେମିତି। ମୁଁ ଛୋଟବେଳେ ବି ସ୍କୁଲରେ ଗୀତ ହିଁ ଗାଉଥିଲି। ଯେତେବେଳେ ସାର୍ମାନେ ପଚାରନ୍ତି ସ୍କୁଲରେ, କିଏ ଗୀତ ଗାଇ ଜାଣିଛ, କିଏ ଖେଳି ଜାଣିଛ, ମୁଁ ଆଗେ ଗୀତଟି ଗାଏ। ସେୟା କରୁଥିଲି। ଆଉ ତାପରେ
ସେ ସମୟରେ ଆପଣ କୋଉ ଗୀତ ଗାଉଥିଲେ?
ସେଇ ସମୟରେ ଆପଣଙ୍କର ସେତେବେଳେ ଯାହା ବାଜୁଥିଲା ଅଲଗା ଗୀତ ସବୁ ଶୁଣିକିରି।
ଆଚ୍ଛା, ଅଲଗା ଗୀତ ମଧ୍ୟ ଆପଣ କିଛି ଗାଆନ୍ତି?
ନା, ଅଲଗା ଗୀତ ମୁଁ ବୋଲେ ଯେତେବେଳେ ମଞ୍ଚରେ ବୋଲିଲି, ମୁଁ ଏଇ ଗୀତ ବୋଲିବା ପରେ ପରେ ନରେନ୍ଦ୍ର କୁମାରଙ୍କର କିଛି ଗୀତ ଅଛି, ଶିବଙ୍କ ଭଜନ ଫଜନ ଏଇସବୁ ବୋଲେ ଆଜ୍ଞା।
ସାର୍, ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ଘରୁ ଆପଣଙ୍କୁ ବାପା ମା କେହି ଭାବିଥିଲେ କି ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆପଣଙ୍କୁ ଗୀତ ଲାଇନରେ ଯିବାର ଅଛି? କେହି ଆପଣଙ୍କ ବଡ଼ ଭାଇ ତ ଆପଣଙ୍କୁ ସହଯୋଗ କରିଥିଲେ, ଆପଣ ସିଏ କହିଥିଲେ କି ଆପଣ ଗୀତ ଗାଆନ୍ତୁ ବୋଲି, କିନ୍ତୁ ପରିବାରରୁ ଆଉ କାହାର ପ୍ରୋତ୍ସାହନ ମିଳିଥିଲା କି?
ପରିବାରରୁ ମୋ ବୋହୂ ମୋତେ ବହୁତ ଭଲ ପାଆନ୍ତି। ମୋ ବୋଉ ମଧ୍ୟ ଗୀତ ଶୁଣନ୍ତି, ଭଲ ପାଆନ୍ତି। ସେ କହନ୍ତି, ହଉ ଗାଉଛୁ ଯଦି ଗା ଆଉ।
କିନ୍ତୁ ସାର୍, ଆପଣ କହିଲେ କି ଆପଣଙ୍କ ବଡ଼ ଭାଇ ମଧ୍ୟ ଆପଣଙ୍କୁ ବହୁତ ମାନେ ପ୍ରେରଣା ଦେଇଛନ୍ତି ଏଇ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ। ଭାଇଙ୍କ ଠାରୁ ଆପଣ କେତେ କ'ଣ ସାର୍ ଶିଖିଛନ୍ତି, ଯେହେତୁ ସିଏ ମଧ୍ୟ ଭଲ ଗୀତ ବି ଗାଆନ୍ତି?
ଆଜ୍ଞା, ନାଇଁ, ବହୁତ କିଛି ଶିଖିଛି ତାଙ୍କ ପାଖରୁ। ସିଏ ମଞ୍ଚରେ ଆମ ବହୁତ ବଢ଼ିଆ ସୁନ୍ଦର ଗୀତ ବୋଲନ୍ତି ଏବଂ ମୁଁ ଯେତେବେଳେ ଯାଏ ମୁଁ ଏଇ ପ୍ୟାଟର୍ନଟି ବୋଲେ। ବର୍ତ୍ତମାନ ଆମର ହେଲେ ମୁଁ ଏଇ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ସମସ୍ତେ କହିବେ ମୁଁ ଏଇ ପ୍ୟାଟର୍ନ ପାଇଁ ବୋଲେ। ତାପରେ ଲୋକ କିଛି କିଛି ବୋଲନ୍ତି, ନହେଲେ କିଏ କହନ୍ତି ଟିକେ କାଉଡ଼ିବାଲା ଗାଅ, କିଏ କହନ୍ତି ଟିକେ ଏଇ ନରେନ୍ଦ୍ର କୁମାରଙ୍କର ଶିବ ଭଜନ ଟିକେ ଗାଅ। ମୁଁ କେତେବେଳେ କିନ୍ତୁ ଗୋଟେ ଗାଇଦିଏ, କିନ୍ତୁ ମୋର ବେଷ୍ଟ ହେଉଛି ବାଣୀ।
ମାନେ ବହୁତ ଗୁଡ଼ା ପ୍ୟାଟର୍ନ ଅଛି, କିନ୍ତୁ ଆପଣ କେବଳ ଏଇ ପ୍ୟାଟର୍ନରେ ହିଁ ଗୀତ ଗାଇବାକୁ ସବୁବେଳେ ପସନ୍ଦ
ଦର୍ଶକ ଗ୍ରହଣ କଲେ, ଦର୍ଶକ ଆପଣଙ୍କୁ ଯେଉଁଥିରେ କରିବେ ଆପଣ ସେଇଆ କରିବେ ନା। ମୁଁ ଏବେ ସବୁ ଗୀତ କହି ଗାଇଦେବି, କିନ୍ତୁ ସବୁ ଗୀତ ସମସ୍ତେ ବୋଲୁଛନ୍ତି, ସମସ୍ତେ କ'ଣ ଆଉ ଜାଗାକୁ ଯାଇପାରୁଛନ୍ତି କି? କିନ୍ତୁ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଗୀତ ଚେଷ୍ଟା କଲି, ବୋଲିଲି ବୋଲି ଆଜି କିଛି ମାତ୍ରାରେ ପରିଚିତ ହେଇଛି।
ସାର୍, ଗୋଟେ ପଟେ କରୋନାର ସମୟ, ତା ଭିତରେ ଆମେ ଦେଖୁଛେ ସବୁକିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ବନ୍ଦ ରହିଛି। ସେ ସମୟକୁ ଆପଣ କେତେ ଦୂର ମାନେ ମିସ୍ କରନ୍ତି?
ବହୁତ ମିସ୍ କରୁଛି।
କାରଣ ଆପଣଙ୍କର ସବୁବେଳେ ଗୋଟେ ମଞ୍ଚରେ ଗାଇ ଆସିବାର ଗୋଟେ ଆପଣଙ୍କର ରହିଛି ସେ କଳା।
ବହୁତ ମିସ୍ କରୁଛି। ମୁଁ ଯଦିଓ ମୁଁ କହିବିନି ଇଏ ମୋର ପେସା ବୋଲି, କିନ୍ତୁ ପେସା। କାହିଁକି ଯେତେବେଳେ କାର୍ଯ୍ୟକ୍ରମ ହୁଏ ମୁଁ ଯାଏ। ତାପରେ ଆମେ ଏବେ ଯେମିତି ଯେଉଁଠି ଗୋଟେ ରହିଲୁ କି କାମରେ ଅଛୁ, ଟିକେ ଆମର ମନେ ପଡ଼ୁନି, କିନ୍ତୁ ଯେଉଁ କଳାକାର ଭାଇମାନେ ଘରେ ବସି ଯାଇଛନ୍ତି ଆଜ୍ଞା, କରୋନା ପାଇଁ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁର୍ଦିନର ଅନେକ କଳାକାର ଅଛନ୍ତି। ଅନେକ କଳାକାର ତାଙ୍କର ଯନ୍ତ୍ରଶିଳ୍ପୀ ବିକି ସାରିଲେଣି।
କେବଳ ସଙ୍ଗୀତକୁ ସେମାନେ ପେସା କରି
ସଙ୍ଗୀତକୁ ପେସା କରିଥିଲେ, ବିକି ସାରିଲେଣି। ଏବଂ ଏଇ ଦୁର୍ଦ୍ଦଶା କେବେ ହଟିବ ଓଡ଼ିଶାରୁ, ମହାପ୍ରଭୁ କେବେ ଚାହିଁବେ, ତାଙ୍କ ବିନା ତ କିଛି ନୁହଁ, କିନ୍ତୁ ସେ ଚାହିଁବେ ନିଶ୍ଚିତ ଭାବରେ ଏବଂ ହେଇଗଲାଣି ସେ ସମୟ ବୋଲି ମୁଁ ଭାବୁଛି। ଆଉ ସମସ୍ତେ ପୁଣି ସ୍ଥିତି ସୁଧୁରିଯିବ, ସମସ୍ତେ ପୁଣି କାର୍ଯ୍ୟକ୍ରମ କରିବେ, ପୁଣି ଦେଖାହେବ ସମସ୍ତଙ୍କ ସହିତ। ଅନେକ ଦିନ ହେଲା ଦେଖା ହେଇନାହିଁ କୌଣସି କଳାକାର ସହିତ।
ସାର୍, ମଞ୍ଚରେ ଯେତେବେଳେ ଆପଣ ଗୀତ ଗାଆନ୍ତି କେମିତି ଥାଏ ସେଇ ଯେଉଁ ମାହୋଲଟି, ସେ ପରିବେଶ ସାର୍ କେମିତି ଥାଏ? ଆଉ ସବୁବେଳେ କୁହାଯାଏ ନା ଲୋକଙ୍କର କରତାଳିରେ ଆଉ ଟିକେ ଆପଣଙ୍କୁ ଇଚ୍ଛା ହୁଏ ଆଉ ଭଲ ଭଲ ଗୀତ ଆଣିବା ପାଇଁ, ଆହୁରି ଗୀତ ଗାଇବା ପାଇଁ, ସେ ସେଇଟା ଆପଣଙ୍କୁ କେତେ ସାର୍
ଏକ୍ଜାକ୍ଟଲି, ବଢ଼ିଆ କଥାଟି ପଚାରିଲେ। ଆପଣ ଦେଖନ୍ତୁ ଯେ ଆପଣ ଗୋଟେ କଣ୍ଠଶିଳ୍ପୀ ମଞ୍ଚରେ ଗୋଟେ ଗୀତ ଯଦି ଗାଇଲା, ଯଦି ଗାଇବା ଭିତରେ ତାକୁ ଦୁଇଟି ତାଳି ମିଳିଯାଇଛି ଟିକେ, ନିଶ୍ଚିତ ଭାବରେ ସେ ଗୀତ ଯାହା ଭଲ ନହେଲେ ବି ବହୁତ ଭଲ ହେବ। ଏମିତି ଅନେକ ମଞ୍ଚ ମୁଁ ଦେଖିଛି ଏବଂ ଲୋକମାନଙ୍କର ଭଲ ପାଇବା ବି ପାଇଛି, ଭଲ ଲାଗେ ଏବଂ ଆହୁରି ଇଚ୍ଛା ହୁଏ ଗାଇବା
ଏମିତି କୋଉ ଜାଗାରେ ଆପଣଙ୍କୁ ସବୁଠାରୁ ଅଧିକ ଭଲ ପାଇବା, ସବୁଠାରୁ ଅଧିକ କରତାଳି ମିଳିଥିଲା, କୋଉ ଦିନ ଥିଲା?
ସିଏ ତ ଅନେକ ଅନେକ ଦିନ ଥିଲା, ତଥାପି ମୋ ପାଇଁ ଗୋଟେ ଜାଗା ମନେ ଅଛି, ଆପଣଙ୍କର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର।
ଆଜ୍ଞା।
କାମାକ୍ଷାନଗର ଗୋଟେ ଦିନ ପ୍ରୋଗ୍ରାମ ହେଉଥାଏ, ଆମେ ଯାଇଛୁ ପ୍ରୋଗ୍ରାମ କରିବା ପାଇଁ। ଟିକେ ଟିକେ ବର୍ଷା ମଧ୍ୟ ସେଦିନ ହେଉଥିଲା। ତାପରେ ସେମାନେ ପ୍ରୋଗ୍ରାମ କରିବେ କି ନାହିଁ ମଧ୍ୟ କହୁଥିଲେ, କିନ୍ତୁ ଯାହା ହଉ ପ୍ରୋଗ୍ରାମଟି କଲେ। ସେତେବେଳେ ପ୍ରୋଗ୍ରାମ ଆରମ୍ଭ ହେଲା, ଆମର ଯେଉଁମାନେ ସବୁ ଆସୁଛନ୍ତି ଲିଡ଼୍ ସିଙ୍ଗର ପ୍ରଥମେ ପ୍ରଥମେ ଗାଇଲେ, ଦୁଇ ଚାରିଟି ଗୀତ ଗାଇଲା ପରେ ଟିକେ ମାନ୍ଦାଳିଆ ଅବସ୍ଥା ଆସିଲା। ସେତେବେଳେ ଆମେ ଜାଣିପାରିଲେ ଯେ କାର୍ଯ୍ୟକ୍ରମ ଟିକେ ଲୋକଙ୍କୁ ଆସୁନି ପସନ୍ଦ, ଏବଂ ମୁଁ ଅପେକ୍ଷା କରିଥାଏ।
ଭଜନ ସମାରୋହ ଥିଲା।
ଭଜନ ସମାରୋହ। ମୋର ଯେତେବେଳେ ଆସିଲା ପାଳି ଗାଇବାର, ଆଉ ମୁଁ ଦେଖିଲି ସବୁ ତ ଏମିତି ହେଲାଣି, ନାହିଁ ଧୀରେ ଗାଏ ଆଉ। କିନ୍ତୁ ଗୋଟିଏ ଗୀତ ମୁଁ ଯେତେବେଳେ ଆରମ୍ଭ କରିଲି, ଏଇ ଗୀତ ହିଁ ଆରମ୍ଭ କଲି, ଆପଣଙ୍କୁ ଯାହା କହିଲି ମୁଁ ଚାନ୍ଦମୁହିଁ ଗୀତଟି ଆରମ୍ଭ କରିଛି, ଲୋକଙ୍କର ହଠାତ୍ ଦେଖିଲି ତାଳି ତଳେ ବହୁତ ଜୋରରେ। ଏବଂ ସେ ଗୀତଟି ସରିଗଲା ପରେ ସେ ଆମର ଯିଏ ଆଙ୍କରିଂ କରୁଥାନ୍ତି ତାଙ୍କୁ କହିଲେ, ଭାଇ ଭାଇନାଙ୍କୁ ଚାରିଟା ଗୀତ ଏକା ସାଙ୍ଗେ ଦିଅନ୍ତୁ, ତାପରେ ଆଉ ଆପଣମାନେ ସମସ୍ତେ ଗାଇବେ।
ମାନେ ଲୋକଙ୍କର
ଲୋକଙ୍କର ଆସିଗଲା ଫରମାଇଶ। ତାପରେ ସେ ମଞ୍ଚ ଉପରେ ମଧ୍ୟ ସାଙ୍ଗେ ସାଙ୍ଗେ ଯାଇ ମୋତେ ସମ୍ବର୍ଦ୍ଧନା କଲେ, ଆଉ ବହୁତ ଖୁସି ଲାଗିଲା, ଭାରି ଗର୍ବ ଲାଗିଲା। ତା ପରଠାରୁ କାର୍ଯ୍ୟକ୍ରମଟି ଆମର ଏତେ ଭଲ ହେଲା, ଆମେ 3.5 ଘଣ୍ଟା ସେଦିନ କାର୍ଯ୍ୟକ୍ରମ କଲୁ, 11:30ରେ ବନ୍ଦ କଲୁ।
ମାନେ ଏମିତି ଗୀତ ଲୋକଙ୍କୁ ବାନ୍ଧି ରଖିପାରୁଛି, ମାନେ ଯେଉଁ ଲୋକମାନଙ୍କୁ ଟିକେ ଲାଗୁଥିଲା କି କାର୍ଯ୍ୟକ୍ରମ ଟିକେ ଫିକା ପଡ଼ୁଛି, ଆପଣ ଯେତେବେଳେ ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ ସ୍ୱରରେ ଗୀତ ଆରମ୍ଭ କଲେ, ଲୋକ ପୁଣି ଥରେ ଆସିଲେ। ମାନେ ହଜି ଯାଉଥିବା ସେ ଗୀତକୁ ଆପଣମାନଙ୍କ ପରି କିଛି କଳାକାର ବର୍ତ୍ତମାନ ଓଡ଼ିଶାରେ ବଞ୍ଚେଇ ରଖିଛନ୍ତି। ଆପଣ ଓଡ଼ିଶାର ଅନେକ ଜାଗାରେ କରିଛନ୍ତି, ଯେତେବେଳେ ଆପଣଙ୍କ ଅଞ୍ଚଳରେ କରନ୍ତି ତାଳଚେରରେ, ସେଠି କେମିତି ଅନୁଭବ ହୁଏ?
ନିହାତି ଗର୍ବ ଲାଗେ, କାରଣ ଯେଉଁ ଜାଗାରୁ ମୁଁ ଗାଇକି ଆସିଛି, ଯେତେବେଳେ ସେ ଜାଗାକୁ ପୁଣି ଯାଏ ଭାରି ଆନନ୍ଦ ଲାଗେ। ମୁଁ କହେ ଯାହା ହଉ ଏଠି ଗାଇଥିଲି, ଆଜି ଯାଇକି ସେଠି କିଛି ପରିଚିତ ହେଇଛି, ପୁଣି ଏଠିକି ଆସି ମୋତେ ଆଜି ଡାକିଛନ୍ତି, ତାଳଚେରରେ ଆସିଛି, ଭାରି ଗର୍ବ ଲାଗେ ନିଜ ଗାଁରେ ଯେତେବେଳେ ଯାଇକି ଗାଏ।
ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ କୃଷ୍ଣଚନ୍ଦ୍ର ସାହୁ ସାର୍ ଅଛନ୍ତି। ସାର୍ଙ୍କ ସହିତ ଆମେ ଲଗାତାର ଆଲୋଚନା କରୁଛେ ଆଉ ସୁନ୍ଦର ସୁନ୍ଦର ଭଜନ ମଧ୍ୟ ତାଙ୍କ କଣ୍ଠରୁ ଶୁଣିବାର ସେ ସୌଭାଗ୍ୟ ମଧ୍ୟ ଆମକୁ ମିଳିଛି। ସାର୍ଙ୍କ ସହିତ ଆମେ ଲଗାତାର ଆଲୋଚନା କରୁଛେ। ସାର୍, ଯେମିତି ଆପଣ କହିଲେ କି ଆଉ ଗୋଟେ ଭଲ ମୁହୂର୍ତ୍ତ ମଧ୍ୟ ଆପଣଙ୍କ ରହିଛି ଏବଂ ସେ ସ୍ମୃତି ମଧ୍ୟ ରହିଛି ଯେଉଁଟା ଆଜି ଆପଣ ଆମ ସହିତ ବାଣ୍ଟିବାକୁ ଚାହିଁବେ। ଗୋଟେ ଏମିତି ସମୟ ଥିଲା ଯେଉଁଦିନ ଆପଣ ଦୁଃଖୀଶ୍ୟାମ ସାର୍ଙ୍କୁ ମଧ୍ୟ ଭେଟିବାର ମଧ୍ୟ ସେ ସୁଯୋଗ ପାଇଥିଲେ ଆଉ ତାଙ୍କରି ଗୀତ ତାଙ୍କ ସାମ୍ନାରେ ମଧ୍ୟ ଗାଇକି ବହୁତ ପ୍ରଶଂସା ମଧ୍ୟ ସାର୍ ତାଙ୍କଠୁ ସାଉଁଟିଥିଲେ। କେମିତି ଥିଲା ସେ ସମୟ?
ବହୁତ ଖୁସି ମୋତେ ସେଦିନ ହେଇଥିଲା ଯେ ମୁଁ ପ୍ରକୃତରେ ଯାହାଙ୍କ ଗୀତ ଗାଇକିରି ଲୋକଲୋଚନକୁ ଆସିଥିଲି, ଭାବୁଥିଲି ମନେ ମନେ କେବେ ଟିକେ ଦେଖା ହୁଅନ୍ତା କି, କିନ୍ତୁ ନମ୍ବର ଫମ୍ବର ତାଙ୍କର କିଛି ନଥିଲା, ଚିହ୍ନା ପରିଚୟ କିଛି ନଥିଲା। ଏମିତିଆ ଗୋଟେ ମୋତେ ସୁଯୋଗ ଦେଇଥିଲେ ଆମର ସମ୍ଭାବନା ଗୋଟେ ଗ୍ରୁପ୍ ଅଛି ଭୁବନେଶ୍ୱରରେ, ତାର ସମ୍ପାଦକ ଦେବ ଭାଇନା, ସେ ମୋତେ ଡାକିଥିଲେ। ସେଇ ଏଇ ଆପଣଙ୍କର ନିମାଇ ହରିଚନ୍ଦନଙ୍କ ଜନ୍ମଦିନ ଥିଲା ସେଦିନ, ମୋତେ ଆମନ୍ତ୍ରିତ କରିଥିଲେ ସେଇଠିକି। ଆଉ ସେଠିକି ବାବା ଆସିଥିଲେ ଦୁଃଖୀଶ୍ୟାମ ତ୍ରିପାଠୀ, ଏବଂ ସେ ତ ଗେଷ୍ଟ ଆର୍ଟିଷ୍ଟ, ସେ ଆସିଥିଲେ ଏବଂ ଆରମ୍ଭ କରିଥିଲି ଗୀତ। ମୁଁ ଯେତେବେଳେ ଗୀତ ସେଠି ମୁଁ ଚାରୋଟି ଗାଇଲି, ଗାଇସାରିଲା ପରେ ବାବାଙ୍କ ପାଖକୁ ଗଲି, ପ୍ରଣାମ କରି ମୁଁ କହିଲି, ବାବା ଯାହା ଭୁଲ ହେଇଥିବ ଆପଣ କ୍ଷମା କରିବେ। ସେ ମୋତେ ଏତେ ଭଲ ପାଇଥିଲେ ସେଦିନ, କହିଲେ, ମୋ ଆଶୀର୍ବାଦ ତୋ ପାଇଁ ସବୁବେଳେ ଅଛି, କିନ୍ତୁ ଗୀତ ବଜାୟ ରଖିବୁ, ଛାଡ଼ିବୁନି। ଯଦି ଗାଉଛୁ ଏଇ ଗୀତ ବଜାୟ ରଖିବୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଅଛେ ଓଡ଼ିଶାରେ ଏଇ ଗୀତ ସବୁ ଥାଉ। ସେଇଦିନ ଠାରୁ
ଯିଏ ସେ ଗୀତ ଗାଇଛନ୍ତି ତାଙ୍କରି ଆଗରେ ହିଁ ସେ ଗୀତ ଗାଇବାର ସୁଯୋଗ ଯେଉଁ ଆପଣଙ୍କୁ ମିଳିଲା, ସେଥିପାଇଁ ଆପଣଙ୍କ ଭିତରେ ଡର ଥିଲା ନା ଅତି ଆନନ୍ଦର ସହିତ ଗାଇଥିଲେ?
ନାଇଁ, ଆନନ୍ଦ ଯେତିକି ଥିଲା ଡର ମଧ୍ୟ ସେତିକି ଥିଲା। ଡର ଏଇଥିପାଇଁ ଥିଲା, କାଳେ ମୋତେ କିଛି କହିବେ ଆସି ସାରିଲା ପରେ, ଏମିତି ହେଲା ସେମିତି ହେଲା କିଛି କହିବେ ବୋଲି। କିନ୍ତୁ ଏତେ ଭଦ୍ର ବାବା ମୋର ମୋତେ ଡାକିକିରି ପୁଅ ବୋଲି ସମ୍ବୋଧନ କରିକିରି ମୋତେ ଭଲ ପାଇଲେ, କହିଲେ ଯାହା ହଉ ମୋତେ ଖୁସି ଲାଗିଲା ତୁ ଗୀତ ସବୁ ଗାଉଛୁ। ସେଇଦିନଠାରୁ ମୁଁ ବାବାଙ୍କ ସହିତ ଅଛି ଏବଂ ଯେଉଁଠିକି ଆସେ ତାଙ୍କୁ ମଧ୍ୟ ତାଙ୍କର ପରାମର୍ଶ ନିଏ। ଭୁଲ ଭାଲ କେତେବେଳେ ମୁଁ ଗୀତ ଯଦି କେବେ ଗାଇବାକୁ ଟିକେ ଚେଷ୍ଟା କରିବି, ଭଲ ନ ହେଉଥିବ, ଭଲ ଲାଗୁନଥିବ, ବାବାଙ୍କୁ ଫୋନ୍ କରେ ଏବଂ ସେ ମୋତେ ନିର୍ଭୁଲ ଭାବରେ ବୁଝେଇ ଦିଅନ୍ତି।
ସେଇ ଗୋଟିଏ ଥର ଆପଣ ତାଙ୍କ ସହିତ ଦେଖା କରିଥିଲେ ନା ଆଉ କେବେ ମଞ୍ଚ ସହିତ?
ଦୁଇଥର ଦେଖା ହୋଇଥିଲା, ଗୋଟେ ସେଇ ମଞ୍ଚରେ, ଆଉ ଥରେ ସେ ଆସିଥିଲେ ଭୁବନେଶ୍ୱର, ଏମିତି ଗୋଟେ କାର୍ଯ୍ୟକ୍ରମ ଦେଖା ହେଇଥିଲା।
କେବେ ମଞ୍ଚରେ ଏକାଠି ଗାଇନାହାନ୍ତି?
ମଞ୍ଚରେ ଗାଇବାର ସୁଯୋଗ ମିଳିନାହିଁ। ସେଇ ସୁଯୋଗ ମୁଁ ଅପେକ୍ଷା କରିଛି କେବେ ଆସିବ ଏବଂ ତାଙ୍କ ପାଖରେ ଗାଇବି।
ଏବେ ବି ସାରଙ୍କ ସହିତ ଆପଣ ଯୋଗାଯୋଗରେ ଅଛନ୍ତି?
ଯୋଗାଯୋଗରେ ଅଛି। ନାଇଁ, ଆପଣ କହିଲେ ସେ ଯେଉଁ ମଞ୍ଚରେ ଗାଇବାର ସୁଯୋଗ ମଞ୍ଚରେ ମିଳିଥିଲା, ସେଇ ପରା କହିଲି, ସେଇ ମଞ୍ଚରେ ମୁଁ ଗାଇଲି, ତାପରେ ସେ ଗେଷ୍ଟ ଆର୍ଟିଷ୍ଟ ଆସେ, ସେ ଗାଇଲେ।
ସେ ବି ଗାଇଥିଲେ?
ଆଜ୍ଞା, ନିହାତି, ତାଙ୍କୁ ତ ଇନଭାଇଟ୍ କରାହେଇଥିଲା, ସେ ଆସିଥିଲେ।
ସାର୍, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଯଦି ଆମେ କରିବା, ଏବେକା ଇଣ୍ଡଷ୍ଟ୍ରିରେ ସାର୍ ଆପଣ କେମିତି ସାର୍ ଦେଖୁଛନ୍ତି ଆଜିକା ଡେଟ୍ରେ ପିଲାମାନଙ୍କର ଯେଉଁ ଗୀତ ସଙ୍ଗୀତ ଶିକ୍ଷା, ସେ ଟ୍ୟାଲେଣ୍ଟ, ତାକୁ ସାର୍ ଆପଣ କେତେ ଦୂର ପରଖୁଛନ୍ତି?
ନାଇଁ, ମୁଁ ତ କହିବି ଯଦି ଯେଉଁମାନେ ସବୁ ସଙ୍ଗୀତ ଗାଉଛନ୍ତି ଶିଖିକି ଆସନ୍ତୁ, ଗାଆନ୍ତୁ ଏବଂ ଭଲ ଗୀତକୁ ଗାଆନ୍ତୁ। ଓଡ଼ିଆ ପରମ୍ପରା ଆମର ଯେମିତି ହଜି ନଯାଉ ଏବଂ ଶବ୍ଦ ସବୁ ଭଲ ରହୁ ଏବଂ ସମସ୍ତେ ସମସ୍ତଙ୍କୁ ସମ୍ମାନ କରନ୍ତୁ, ଏଇ ଜିନିଷଟି ନିହାତି ରହିବା ଦରକାର। ତାହେଲେ ସମସ୍ତେ ରହିବେ। ଆମେ ଓଡ଼ିଆ, ଆମେ ଯେହେତୁ ଆମେ ଓଡ଼ିଆ, ଆମର ଆରାଧ୍ୟ ଦେବତା ଜଗନ୍ନାଥ। ଆମେ ଭଜନ ଯେତେବେଳେ ବୋଲିବା, ଭଜନକୁ ଭଜନ ଭଳି ବୋଲିବା ଦରକାର ଏବଂ ଭଜନ ହେଇଥିବା ଦରକାର।
ସାର୍, ଆପଣ ଯାହାଙ୍କର ଗୀତ ଗାଉଛନ୍ତି ବାଣୀକଣ୍ଠ ନିମାଇ ହରିଚନ୍ଦନ, ସେ ଜଣେ ଯୋଗଜନ୍ମା ପୁରୁଷ। ଆପଣ ଜାଣିଛନ୍ତି ସେ ଜଗନ୍ନାଥଙ୍କର ଏଭଳି ଜଣେ ଭକ୍ତ ଯାହାକୁ ଚାମର ସେବାର ସୁଯୋଗ ମଧ୍ୟ ମିଳିଥିଲା ଏବଂ ମହାପ୍ରଭୁଙ୍କ ବାଉଡ଼ା ଦିନ ତାଙ୍କର ଦେହାନ୍ତ ହେଇଥିଲା। ତ ଏଭଳି ଜଣେ ଭକ୍ତ, ଆମେ ତାଙ୍କୁ ଭକ୍ତ ବୋଲି କହିବା, କାହିଁକିନା ଭକ୍ତ ନ ହେଇଥିଲା ମହାପ୍ରଭୁଙ୍କର ସେବାର ସୁଯୋଗ ମିଳିନଥାନ୍ତା। ତାଙ୍କ ଗୀତକୁ ସେଇ ଭାବରେ ଗାଇବା କେତେ ଦୂର କଷ୍ଟ ଏବଂ ଆପଣ ତାକୁ ଗାଇବାକୁ ଚେଷ୍ଟା କରିଛନ୍ତି ଏବଂ ଗାଉଛନ୍ତି?
ବହୁତ କଷ୍ଟ, ବହୁତ କଷ୍ଟ। ମୁଁ କହିଛି କେହି କାହାକୁ କପି କରିପାରିବେନି। ସେ ଯେ ଗାଉଥିଲେ ମୁଁ ସେଇ ଗୀତ ତାଙ୍କୁ ଆକୁରେଟଲି ଗାଇବି, ସେଇଟା କେହି କହିପାରିବେନି। କିନ୍ତୁ ତାଙ୍କର ଗୀତ, ତାଙ୍କର ସ୍ୱରକୁ ଆମେ ବଜାୟ ରଖିଛୁ। ଓଡ଼ିଶାରେ କିଛି କଳାକାର ଅଛନ୍ତି, ବହୁତ ଭଲ ଭଲ କଣ୍ଠଶିଳ୍ପୀ ଅଛନ୍ତି। ସେ ଚାଲିଗଲା ପରେ ଏବେ ତ ଦୁଃଖୀଶ୍ୟାମ ତ୍ରିପାଠୀ ଅଛନ୍ତି ବାବା, ତାଙ୍କ ପରେ ଆଉ ଅନେକ ଅଛନ୍ତି। ଆମେ କେବଳ ଏଇ ଗୀତ ମାଧ୍ୟମରେ ଓଡ଼ିଆ ପରମ୍ପରା, ଓଡ଼ିଆ ଗୀତ ନ ହଜିଯାଉ, ଭଜନ ବଞ୍ଚି ରହୁ, ଚେଷ୍ଟା ମାତ୍ର।
ସାର୍, ଆପଣ ଏତେ ଗୀତ ଗାଇଛନ୍ତି, ଆପଣଙ୍କୁ କେଉଁ ଗୀତ ବହୁତ ଭଲ ଲାଗେ, ହୃଦୟକୁ ଛୁଏଁ, ସବୁବେଳେ ଗାଇବାକୁ ଇଚ୍ଛା ହୁଏ?
ହଁ, ମୋତେ ଯେମିତି କହିଲି ଯେଉଁ ବାଣୀକଣ୍ଠଙ୍କ ଗୀତ ହେଉଛି ଚକାଡୋଳା କିମ୍ବା ଡକା। ଆଉ
ସେ ହେଉଛି ଗୋଟେ ଫିଲ୍ମର ଗୀତ ସେ ଗାଇଥିଲେ।
ଆଜ୍ଞା, ଗୋଟେ, ହଁ, ମୁଁ ଶୁଣିଥିଲି ଗୋଟେ ଫିଲ୍ମ ଗୀତ ବୋଲି, ସେଟା ଗାଏ। ଏବଂ ଗୋବିନ୍ଦ ଭଜ ତାଙ୍କର ଗୀତଟି ବୋଲେ, ଦୁଃଖୀ ଶ୍ୟାମାଙ୍କର ବହୁ ଚାଲିନ ଜାଣ ଗୀତ, ଏମିତି ସବୁ ଗୀତ।
ଓକେ, ଆମେ ଗୋଟେ ଗୀତ ନିମାଇ ହରିଚନ୍ଦନଙ୍କର ଶୁଣିବୁ।
ଠିକ୍ ଅଛି, ଆପଣ କହୁଥିଲେ ତାହେଲେ ଏଇ ଚକାଡୋଳା କିମ୍ବା ଗୀତଟି ମୁଁ ଟିକେ ଗାଇ ଦେଉଛି।
ଠିକ୍ ଅଛି।
ଆ ଚକାଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା, ଧକ୍କା ବଜା ପ୍ରଭୁ ଥକା ହୋଇ ବସି ବିକଶିଲ ପୁଣି ଏ କେଉଁ ଗୁଣ, ଚକାଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା। ସଖା ସଙ୍ଗେ ରଙ୍ଗେ ଯମୁନା କୂଳରେ ବକା ଚିରି ହେଲ ବକଦାରଣ, ରଖାଇଲ ଗୋପୀ ଗୋପାଳ ସକଳ ଗୋବର ଧନକୁ କରି ଧାରଣ, ଗୋପତାରଣ ହେଦବାରଣ, ଚକାଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା।
ଖୁବ୍ ସୁନ୍ଦର ସାର୍। କିନ୍ତୁ ଯେତେ ଗୁଡ଼ା ବି ସାର୍ ଆପଣ ଭଜନ ମଞ୍ଚରେ ଗାଇଛନ୍ତି, ଆପଣ ଅନେକ କଣ୍ଠଶିଳ୍ପୀଙ୍କ ସହିତ ମଧ୍ୟ ସେଇଠି ଯୋଗାଯୋଗରେ ଆସୁଥିବେ, ସେମାନଙ୍କ ସହିତ ମଧ୍ୟ ଆପଣ ଗୀତ ଗାଇଛନ୍ତି। ସେ ସମୟ ଗୁଡ଼ାକ ସାର୍ କେମିତି ଥାଏ? ଅନେକ ଲିଜେଣ୍ଡ ସିଙ୍ଗରଙ୍କ ସହିତ ମଧ୍ୟ ଆପଣ ମାନେ ମଞ୍ଚରେ ମଧ୍ୟ ଗୀତ ଗାଇଛନ୍ତି, କେମିତି ଥାଏ ସାର୍ ସେ ସମୟ?
ହଁ, ବହୁତ ଖୁସି ଲାଗେ, କାରଣ ଯେତେବେଳେ ଆମେ ଯାହାଙ୍କ ଗୀତ ସବୁ ଶୁଣୁ, ଯେତେବେଳେ ତାଙ୍କରି ପାଖରେ ଆସି ସୁଯୋଗ ମିଳିଲେ ଆମେ ଯାଇ ତାଙ୍କରି ପାଖରେ ଗାଉ, ନିଶ୍ଚିତ ଭାବରେ ଗର୍ବ ଲାଗେ ଏବଂ ଖୁସି ଲାଗେ। ଆଉ ଯେତେବେଳେ ମୁଁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଗୁରୁ ମନ୍ମଥ ମିଶ୍ର ସାର୍, ସେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି। ଅନେକ ମଞ୍ଚରେ ସେ ମୋତେ ସୁଯୋଗ ଦେଇଛନ୍ତି। ତାଙ୍କର ଯେତେ ରେକର୍ଡ଼ିଂସ୍ ହୁଏ ମଧ୍ୟ ମୋତେ ସେଠି ନେଇ ସୁଯୋଗ ଦେଇଛନ୍ତି। ଅନେକ ମଞ୍ଚରେ ମୋତେ ଗୀତ ଗାଇବାର ସୁଯୋଗ ଦେଇ ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କର ଗୀତ ବି ମୁଁ ବର୍ତ୍ତମାନ ତାଙ୍କ ସାଙ୍ଗରେ ବି ଯାଇକି ସବୁବେଳେ କାର୍ଯ୍ୟକ୍ରମ
କିନ୍ତୁ ସାର୍, ମଞ୍ଚରେ ଆପଣ ଗୀତ ଗାଇବା, ଧୀରେ ଧୀରେ ଷ୍ଟୁଡ଼ିଓ ରେକର୍ଡ଼ିଂ ପାଇଁ କେବେ ଆପଣ ସେ ସୁଯୋଗ ପାଇଛନ୍ତି?
ହଁ, ଷ୍ଟୁଡ଼ିଓ ରେକର୍ଡ଼ିଂ କରିଛି, କିନ୍ତୁ ଅଲଗା ଭଏସ୍ରେ କରିଥିଲି। ମୋର ନିଜସ୍ୱ ଭଏସ୍ରେ ତିନୋଟି ଗୀତ ଆସିଛି, ରଥଯାତ୍ରା ପାଇଁ ଆସିଥିଲା, ଆଉ ସେ ମଧ୍ୟ ଚାଲିଛି, କିନ୍ତୁ ମୁଁ ଯାହା ପାଇଁ ପରିଚିତ ସେଇ ଗୀତ ଗୁଡ଼ାକ।
ନାଇଁ, ଯେଉଁ ତିନୋଟି ଗୀତ ଆପଣ ଗାଇଛନ୍ତି ରିଲିଜ୍ ହେଲାଣି?
ହଁ, ଆସିବ।
ଆସିବ। ସେ ଗୀତ ସାର୍ ଆପଣଙ୍କ ମନେ ଅଛି, ଯେଉଁଟା ଆପଣ ନିଜର ସ୍ୱତନ୍ତ୍ର ଗୀତ ଗାଇଛନ୍ତି, ଆପଣଙ୍କ କଣ୍ଠରେ କାହାକୁ କପି କରିନାହାନ୍ତି ସେ ଗୀତ, ଆପଣ ସ୍ୱତନ୍ତ୍ର ନିଜ ହିସାବରେ ଗୀତ ଗାଇଛନ୍ତି?
ହଁ, ମନେ ତ ପଡ଼ୁନି, କିନ୍ତୁ ଗାଇଛି ଆଉ।
ଓକେ।
ସାର୍, ଆପଣଙ୍କର ଯେତେ କଣ୍ଠଶିଳ୍ପୀ ଅଛନ୍ତି ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଶରଧାବାଲିରେ ଥରେ ପରଫର୍ମ କରିବେ, ଏବଂ ସେଠି ଅନେକ ସମୟରେ ଭଜନ ସମାରୋହ ହୁଏ, ଆଉ ସବୁ କଣ୍ଠଶିଳ୍ପୀ ମହାପ୍ରଭୁଙ୍କ ପାଇଁ ଶ୍ରୀକ୍ଷେତ୍ରରେ ପରିବେଷଣ କରିଛନ୍ତି। ଆପଣ କେତେ ଥର ସୁଯୋଗ ପାଇଛନ୍ତି ଶରଧାବାଲିରେ ପରଫର୍ମ କରିବା ପାଇଁ?
ମୁଁ 3 ଥର ପାଇଛି ସୁଯୋଗ। ଆଉ ଯେତେବେଳେ ଆସିଛି ମୁଁ ଯାଇପାରିନାହିଁ, ଆଉ ତ ମୋ ବ୍ୟକ୍ତିଗତ କାରଣ ପାଇଁ ମୁଁ ଯାଇପାରିନାହିଁ, କିନ୍ତୁ 3 ଥର ପାଇଛି।
କେମିତି ଅନୁଭୂତି?
ବହୁତ। ଯେତେବେଳେ ଗୋଟେ ଥର ତ ପୁରା ଆପଣଙ୍କର ବଡ଼ଦାଣ୍ଡ, ଆପଣଙ୍କର ଅରୁଣସ୍ତମ୍ଭ ସାମ୍ନାରେ ସେଇ ଯେଉଁ ତଳେ ଆସିକିରି ମଞ୍ଚ ହେଇଥିଲା, ସେଇଠି ଗୋଟେ ଥର ହେଇଥିଲା ପ୍ରୋଗ୍ରାମ, ମୋର ମନେ ଅଛି। ସେଠି କରିଥିଲି, ଲୋକନାଥରେ କରିଥିଲି ଏବଂ ଥରେ ହେରା ପଞ୍ଚମୀରେ ମଧ୍ୟ ଯାଇକି କରିଥିଲି।
ହେରା ପଞ୍ଚମୀରେ ଏପଟରେ କରିଥିଲେ, ଶରଧାବାଲି ପଟରେ?
ହଁ, ଆପଣଙ୍କର ମାଉସୀ ମନ୍ଦିର ପାଖରେ ଯେଉଁଠି।
ହଁ, ଏଇ ଗୀତ ହିଁ ଗାଇଥିଲେ?
ଆଜ୍ଞା।
ସାର୍, କେତେ ଆପଣ ଭଗବାନ ବିଶ୍ୱାସୀ? ଯେତେବେଳେ ଜଗନ୍ନାଥଙ୍କର ଗୀତ ଆପଣ ସବୁବେଳେ ଗାଇ ଆସିଛନ୍ତି, ଆଉ ତାଙ୍କର ତ ମହିମା ଅପାର, ସେମିତି କିଛି ଚମତ୍କାରିତା ଆପଣଙ୍କ ଜୀବନରେ କେବେ ହୋଇଛି?
ନିଶ୍ଚିତ ଚମତ୍କାରିତା ନ ହୋଇଥିଲେ ମୁଁ ଏତେ ବାଟ ବି ଆସିନଥାନ୍ତି। ଭଗବାନ ଜଗନ୍ନାଥଙ୍କୁ ତ ନିଜକୁ ସମର୍ପି ଦେଇଛି, ତାଙ୍କୁ ବିଶ୍ୱାସ କ'ଣ ବିଶ୍ୱାସ, ମୁଁ ନିଜକୁ ସମର୍ପି ଦେଇଛି, ପ୍ରଭୁ ଯାହା କରିବେ ଆପଣ, ଆଉ ଯେତେବେଳେ ଆପଣଙ୍କ ଭଜନ ଛଡ଼ା ମୁଁ ତ ଅନ୍ୟ କିଛି ଗାଏ ନା, ଏବଂ ଆପଣ ଯାହା ଯେମିତି ମୋତେ ଯେଉଁ ବାଟରେ ନେବେ ମୁଁ ଚାଲିବି।
ସେ ଆଗକୁ ଆଉ ଆପଣଙ୍କ କ'ଣ ସେ ଚିନ୍ତା ରଖିଛନ୍ତି? ଖାସ କରିକି ଘରେ ଯେତେବେଳେ ଆପଣ ଥାଆନ୍ତି, କ'ଣ କ'ଣ ସାର୍ ସେ ସମୟରେ ଆପଣ ସବୁ ଚିନ୍ତା କରନ୍ତି, କ'ଣ କରିବି କ'ଣ ନାହିଁ, ନା ସମୟଟି ସାର୍ ଆପଣଙ୍କର କେମିତି ବିତିଯାଏ?
ହଁ, ଘରେ ଯେତେବେଳେ ମୁଁ ରହେ, ମୁଁ ଖୁବ୍ କମ୍ ଘରେ ଆସିବା ପାଇଁ ମୋତେ ସୁଯୋଗ ମିଳେ। ମୁଁ ଯେହେତୁ
କାମରେ ଆପଣ ବ୍ୟସ୍ତ ରୁହନ୍ତି।
ମୁଁ ସବୁବେଳେ ବାହାରେ ରୁହେ, ମୋର ଗୋଟେ ଜାଗାରେ କାମ ନୁହଁ, ସବୁଆଡ଼େ। ମୁଁ ଘରକୁ ଯାଏ ମାତ୍ର 2-3 ଦିନ ପାଇଁ। ଯେତେବେଳେ ଯାଏ ପିଲାମାନଙ୍କୁ ସମୟ ଦିଏ। ଘରେ ମୋର ମିସେସ୍, ଗୋଟେ ପୁଅ ଗୋଟେ ଝିଅ, ତାଙ୍କ ସହିତ ଟିକେ ସମୟ ଦିଏ ଏବଂ ମୋର ଆଉ ଅନ୍ୟମାନେ ସମସ୍ତେ ଅଛନ୍ତି, ବାପା, ଭାଇ, ଦୁଇ ଭାଇ ଅଛନ୍ତି। ଆଉ
ସମସ୍ତେ ଏଠି ରୁହନ୍ତି?
ସମସ୍ତେ ତାଳଚେର ରହୁଛନ୍ତି। ଆମ ଘର ହେଉଛି ଅନୁଗୁଳ ଜିଲ୍ଲା ତାଳଚେର FCIର ଭଞ୍ଜ କଲୋନୀ ଗାଁ, ଆଉ ସେଇଠି ସମସ୍ତେ ଅଛନ୍ତି।
ଯେତିକି ଆମେ ଜାଣିଛୁ ଆପଣଙ୍କ ଧର୍ମପତ୍ନୀ ମଧ୍ୟ ପୂର୍ବରୁ ଭଲ ଗୀତ ଗାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ତାଙ୍କୁ କହିଲେ କି ଗୀତ ଗାଇବା ପାଇଁ, ସେ କହିଲେ କି ନାଇଁ, ମୋର ଟଚ୍ ଛାଡ଼ିଗଲାଣି।
ନିହାତି ଆଜ୍ଞା। ମୁଁ ଥରେ ଶୁଣୁଥିଲି, ଏମିତି ଘରେ ସେ ବୋଲୁଥିଲେ। ମୁଁ କହିଲି କ'ଣ ତମେ ଗୀତ କେଉଁଠି ବୋଲ ନା କ'ଣ? ନା, ମୁଁ ସ୍କୁଲରେ ବୋଲୁଥିଲି ଗୀତ। ବୋଲି ବୋଲୁନା ଏବେ ଗୀତ? ନା, ଆଉ ବାହା ହେଇସାରିଲା ପରେ କ'ଣ ଗୀତ ବୋଲିବି।
ଆପଣ କେବେ ଚାହିଁନାହାନ୍ତି କି ତାଙ୍କର ସେ ଯେଉଁ ପ୍ରତିଭାଟି ଅଛି ତାକୁ ଲୋକଲୋଚନକୁ ଆଣିବା ପାଇଁ, ତାଙ୍କୁ ବିଧିବଦ୍ଧ ଭାବେ ଗୀତ ଶିଖେଇବା ପାଇଁ?
ଚାହିଁଛି ଯେ, କିନ୍ତୁ ସବୁଠି ସମୟ, ମୁଁ ଯେହେତୁ ପାଖରେ ରହୁନି, ଏସବୁ କରିବା ପାଇଁ ତ ଜଣେ ଲୋକ ଦରକାର। ତାପରେ ବୈବାହିକ ଜୀବନରେ ପିଲା ଛୁଆ ହେଇସାରିଲା ପରେ ଆଉ ଜଣେ ଘର ଦାୟିତ୍ୱ ନେବ, ଏସବୁ କରିବା ପାଇଁ ହେଲେ ଆପଣଙ୍କୁ ସେମିତି ଫିଡ଼ବ୍ୟାକ୍ ରହିବା ଦରକାର, ଆପଣ ପଛପଟୁ ଯଥେଷ୍ଟ ଦରକାର ସାହାଯ୍ୟ।
ଆପଣଙ୍କର ଯେହେତୁ ସଙ୍ଗୀତ ପ୍ରତି ଦୁର୍ବଳତା ରହିଛି, ରହିଥିଲା ମଧ୍ୟ, ଆପଣଙ୍କ ମା ମଧ୍ୟ ଚାହୁଁଥିଲେ, ଭାଇ ବି ଜଣେ ସଙ୍ଗୀତ କଣ୍ଠଶିଳ୍ପୀ, ଆପଣ ଚାହିଁବେ ଆପଣଙ୍କ ପିଲାମାନଙ୍କୁ ଗୀତ ଶିଖେଇବା ପାଇଁ ବା ବିଧିବଦ୍ଧ କିଛି ଶିକ୍ଷା ଦେବା ପାଇଁ? ଯେହେତୁ ଆପଣ ବିଧିବଦ୍ଧ ଭାବେ ଶିକ୍ଷା ଗ୍ରହଣ କରିନାହାନ୍ତି, ଶୁଣି ଶୁଣି ଗାଇଛନ୍ତି ଏବଂ ବର୍ତ୍ତମାନ ଆସି ଏଇଠି ପହଞ୍ଚିଛନ୍ତି।
ହଁ, ମୋର ଝିଅଟି ଟିକେ ଗାଇବା ପାଇଁ ଇଚ୍ଛୁକ, କିନ୍ତୁ ପୁରା ଯେତେବେଳେ ସେ ଇଚ୍ଛା କରୁନି, ମୁଁ ତା ପଛରେ ଲାଗିଛି। ଝିଅଟି ମୋର ବର୍ତ୍ତମାନ ଛୋଟିଆଟିଏ, ଆଉ ସେ ଯଦି ଗାଇବ, ବହୁତ ଭଲ ଗାଇବ। ମୁଁ ଯେତିକି ଦେଖିଲିଣି, କିନ୍ତୁ ତାକୁ ମୁଁ କେଉଁଠି ଦେଇପାରିନି ବିଧିବଦ୍ଧ ଭାବରେ। ଆଉ ତାକୁ ଆଣିବି ଭୁବନେଶ୍ୱର, ଆଣିକି ଚେଷ୍ଟା କରିବି ଜଣେ ଗୁରୁଙ୍କୁ ଦେବା ପାଇଁ, କାରଣ ଗୁରୁ ବିନା କୌଣସି କାର୍ଯ୍ୟ ହେବ ନାହିଁ। ଚେଷ୍ଟା ଚାଲିଛି।
ତ ସାର୍, ଜୀବନରେ ଆପଣ ଆଜି ପର୍ଯ୍ୟନ୍ତ ଯେ ସବୁ ସାର୍ ସଫଳତା ପାଇଛନ୍ତି ଏ କ୍ଷେତ୍ରରେ, ସବୁଥିପାଇଁ ଆପଣଙ୍କର ପ୍ରେରଣା କିଏ କହିପାରିବା? ନିମାଇ ସାର୍?
ନିହାତି ନିହାତି, କାରଣ ଯେତେବେଳେ ତାଙ୍କରି ଗୀତ ମୁଁ ବୋଲୁଛି ଏବଂ ତାଙ୍କ ଗୀତ ବୋଲିଲି ବୋଲି ଆଜି ଓଡ଼ିଶାରେ କିଛି ମାତ୍ରାରେ ମୁଁ ପରିଚିତ ହେଇଛି, ତେଣୁକରି ନିଶ୍ଚିତ ଭାବରେ।
ତ ଆମେ ପରବର୍ତ୍ତୀ ସମୟରେ ନିମାଇ ସାର୍ଙ୍କ ପରେ ଆମେ ଦେଖିଲୁ ଦୁଃଖୀ ଶ୍ୟାମ ସାର୍, ତାପରେ ପରେ ଆପଣଙ୍କୁ ଆମେ ସେଇ ଧାରାରେ ମଧ୍ୟ ଆଗକୁ ଦେଖିବୁ, ଗୋଟେ ନୂଆ ପରିଚୟ।
ସବୁ ମହାପ୍ରଭୁଙ୍କ ଇଚ୍ଛା ଯଦି ଥିବ ତାହେଲେ ହେବ ନିଶ୍ଚିତ ଭାବରେ।
ସାର୍, ଆଉ କେଉଁ ଗୀତ ଆଉ ଶୁଣେଇବାକୁ ଆମକୁ ଚାହିଁବେ?
ହଁ, ମୁଁ ଶୁଣେଇବି, ତାଙ୍କର ଅଛି ଗୀତ କଳା କୃଷ୍ଣ ହେ କଳା କମଳ ଆଖି।
ଆଜ୍ଞା।
ସେ ଗୀତଟି ଶୁଣୁଛି। ଆ କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ, କଳା ଦଳା ବେନି ଭାଇ ସାହା ଥିଲେ କାହାକୁ କି ଡର ଆଉ ଥାଏ କି? କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ, କାଣି ଅଙ୍ଗୁଳିରେ ପର୍ବତ ଟେକିଲ, ଲାଜ ଦେଲ ଇନ୍ଦ୍ର ଗୋକୁଳ ରଖି, କୁରୁକ୍ଷେତ୍ର ରଣେ ଆପଣେ ଜିଣିଲ, ପାର୍ଥକୁ ଥୋଇଲ ଆଗରେ ସାକ୍ଷୀ, କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ।
ଖୁବ୍ ସୁନ୍ଦର ସାର୍। କିନ୍ତୁ ସେ ଭୁବନେଶ୍ୱରରେ ଆପଣଙ୍କର 10ରୁ 15 ବର୍ଷ ହେଇଗଲାଣି। କେବଳ ଏଇଠି ସାର୍ ଆପଣ ଆପଣଙ୍କର ଚାକିରି ପାଇଁ ଏଇଠି ଅଛନ୍ତି ନା ଏଇ ସଙ୍ଗୀତ କ୍ଷେତ୍ରରେ ଆଗକୁ ମଧ୍ୟ ଆଉ କିଛି କରିବାର ଇଚ୍ଛା ଅଛି ଏଠି?
ପ୍ରଥମତଃ ହେଉଛି ଜୀବନ ଜୀବିକା ପେସା। ତେଣୁ ମୋର ପେସା ଯେହେତୁ ମୁଁ ଚାକିରି ପାଇଁ ହିଁ ଅଛି। ଇଏ ଚାକିରି ଯଦି ଚାକିରି ମୁଁ ନ କରିବି, ୟା ପଛରେ ସବୁବେଳେ ଗଲେ ମୁଁ ହୁଏତ ପରିବାର ଅଶାନ୍ତି ହେବ ଏବଂ ଟିକେ ଚଳିବା କଷ୍ଟକର ହେବ। ଚାକିରି ସହିତ ୟାକୁ ମୁଁ ସାଇଡ଼ରେ ରଖିଛି ଏବଂ ସାଇଡ଼ରେ ରଖିଛି ବୋଲି ଛାଡ଼ି ପାରିବିନି। ଏ କଳା ଇଏ ହେଉଛି ଜୀବନ। ଯେମିତି ଆପଣ କହନ୍ତି ନା ଯେ କାମ କରିସାରିବା ପରେ ଚାକିରି ବାଦ ଆଉ ଆପଣ କ'ଣ ଭଲ ପାଆନ୍ତି କହିଲେ, ମୁଁ ସଙ୍ଗୀତ ହିଁ ଭଲ ପାଏ। ଯେକୌଣସି ସଙ୍ଗୀତ ହଉ, ମୁଁ ଗୁଣୁଗୁଣଉଥିବି, ଆଉ ମୋତେ କିଛି ଭଲ ଲାଗେ ନାହିଁ। ମୋର ଯଦି ବାକି ତ ସମୟ ପାଇଲି, ମୋର କାହା ସହିତ କିଛି ଏମିତି କରିବାର ନାହିଁ, କାହାକୁ ଯିବାର ନାହିଁ, ୱେଷ୍ଟ ସମୟ ୱେଷ୍ଟ କରିବାର ନାହିଁ। ଏ ଗୀତ ଉପରେ ମୋର ଫୋକସ୍।
ଆପଣଙ୍କର ଯେହେତୁ ପେସା ଅଲଗା, କାହିଁକିନା କନଷ୍ଟ୍ରକ୍ସନ ଲାଇନରେ ଆପଣ ଅଛନ୍ତି ଆଉ ନିଶା ହେଉଛି ସଙ୍ଗୀତ, ଏ ଦୁଇଟି ଅଲଗା ଅଲଗା ଜିନିଷ, ଆକୁ ବାଲାନ୍ସ କରିବା ବି କଷ୍ଟ। ବେଳେବେଳେ ଏମିତି କେବେ ହେଇଛି ଆପଣଙ୍କୁ ଆସିଛି ଅଫର ଏବଂ ଯିବାକୁ ପଡ଼ିବ, କିନ୍ତୁ ଆପଣ ଯାଇପାରିନାହାନ୍ତି ସେପଟେ କାର୍ଯ୍ୟ ବ୍ୟସ୍ତତା ପାଇଁ ବା ଆପଣଙ୍କୁ ସେଇ ସୁଯୋଗ ମିଳିନି?
ନାଇଁ, ସେମିତି ହେଇନି, କିନ୍ତୁ ଡେରି ଟିକେ ହେଇଯାଇଛି। ଯେହେତୁ ମୁଁ ଭୁବନେଶ୍ୱରରେ ଗୋଟେ କାର୍ଯ୍ୟକ୍ରମ ଯାଇଥିଲି, ସେମିତି ଟିକେ ଦୂର ପଡ଼ିଥିଲା, ପାଖାପାଖି 100 କିଲୋମିଟର ରାସ୍ତା, ଏବଂ ଗାଡ଼ି ମଝିରେ ଟିକେ ଖରାପ ହେଲା, ବସ୍ରେ ମୁଁ ଯାଉଥାଏ। ମୋତେ ଦେଖିଲି ସମୟ ହେବ ନାହିଁ, ଆଉ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, 2 ଘଣ୍ଟା ପାଖାପାଖି। ଯେତେବେଳେ ଯାଇକି ସେଠି ପହଞ୍ଚିଲି ମଞ୍ଚରେ, ସେ ଦେଖିଲେ, କିନ୍ତୁ ମୁଁ ଭାବିଲି ବୋଧେ ଯାହା ହଉ ଏତେ ଲେଟ୍ ହେଲାଣି କିଛି କହିବେ ବୋଲି। ସେ କହିଲେ ନାହିଁ, ଆପଣ ଆସିଲେ ଆମେ ବହୁତ ଖୁସି ହେଲୁ, ବାକି ଆପଣ ମଞ୍ଚ ସମ୍ଭାଳନ୍ତୁ, ସମସ୍ତେ ଗାଇସାରିଲେଣି। ଆଉ ମୋତେ ଏତେ ଖୁସି ଲାଗିଲା, ମୁଁ ଯେତେବେଳେ ପହଞ୍ଚିଲି ତାପରେ ସାଙ୍ଗେ ସାଙ୍ଗେ ପୁଣି ସେମିତି 4ଟି ଗୀତ ଏକାଥରେ ବୋଲିଲି, ପୁଣି ଶେଷ ହେଲା ପରେ ଆଉ 2ଟି ଗୀତ ବୋଲିଲି ଏବଂ ସେଦିନ ସେ ଭାରି ଖୁସି ବି ହେଇଥିଲେ। ପୁଣି ନାଇଟ୍ କୋଚ୍ରେ ମୁଁ ଫେରିଲି ସାରିକି।
ଠିକ୍ ଅଛି ସାର୍, ଆପଣ କିଛି ସମୟ ପୂର୍ବରୁ କହିଲେ କି ସମୟକୁ ଆପଣ ବିଲକୁଲ ବି ୱେଷ୍ଟ କରିବାକୁ କେବେ ବି ଚାହାନ୍ତିନି। ତ ଏଇଠି ଜାଣିବାକୁ ଚାହିଁବୁ ଆପଣଙ୍କର ସକାଳୁ ରାତି ପର୍ଯ୍ୟନ୍ତ କ'ଣ ପୁରା ଥାଏ ଦିନ ତମାମର ପୁରା କାର୍ଯ୍ୟକ୍ରମ?
ହଁ, ସକାଳେ ନିହାତି ଭାବରେ 7ଟା 7:30 ହେଇଗଲେ ମୁଁ ବାହାରିଯାଏ ଏବଂ ଦୈନନ୍ଦିନ ସମସ୍ତଙ୍କର କାର୍ଯ୍ୟ କଥା ବୁଝିବା କଥା ବୁଝେ, ଏବଂ ସାଇଡ଼ରେ ମଧ୍ୟ ମୁଁ ଯେଉଁଠି ଆମର କାମ ହୁଏ, ମୁଁ ଯେତେବେଳେ ଟିକେ ସମୟ ପାଏ ଗୁଣୁଗୁଣୁ ହେଉଥାଏ, ଏମିତି ଗୁଣୁଗୁଣୁ ମୁଁ ଜାଣିପାରେ, ମୁଁ ଗୁଣୁଗୁଣୁ ହୁଏ।
ସେଇଟା ବି ଗୀତ ଗାଇଦିଅନ୍ତି।
କିଛି ଲୋକ ଥାଆନ୍ତି ଆସିକି ମୋତେ ପଚାରନ୍ତି, ଭାଇ ଆପଣ ଗୀତ ଫୀତ ଗାଆନ୍ତି କି? ମୁଁ କହିଲି ସେମିତି ଗାଉଛି। ଆଉ ନା, ଆମେ ଟିକେ ଶୁଭିଲା ସେପଟୁ ଆପଣ ଗାଉଥିଲେ ଗୀତ, ଆଉ ଟିକେ ଆଜି ଖରାବେଳେ ରିସେସ୍ରେ ଆପଣ ଟିକେ ଗାଇବେ। ମୁଁ କହିଲି ହଉ ଠିକ୍ ଅଛି ଗାଇବି। ଏତିକି ଯେ ମୋତେ ଯିଏ ଯେଉଁଠି କୁହନ୍ତି ଟିକେ ଗାଆନ୍ତୁ ଆପଣ ଗୀତ, ମୋତେ ଭାରି ଖୁସି ଲାଗେ, ମୁଁ ସାଙ୍ଗେ ସାଙ୍ଗେ ସେଇଠି ଗାଇଦିଏ, ପଟକି ଗାଇଦିଏ। ସେମାନେ ବି ଭଲ ପାଆନ୍ତି, ନାଇଁ ସାର୍ ଆପଣ ଗାଉଛନ୍ତି, ଭଲ ଗାଉଛନ୍ତି। ମୁଁ କହିଲି ହଁ, ଭଲ କ'ଣ ମୁଁ ତ କହିପାରିବିନି, ଆଉ ତୁମକୁ ଭଲ ଲାଗିଲା କି? କହିଲେ ହଁ। ନା ଠିକ୍ ଅଛି, ଏଇଭଳିଆ।
ଆପଣ କେବେ ଓଡ଼ିଶା ବାହାରେ ପରଫର୍ମ କରିଛନ୍ତି?
ଆଜ୍ଞା।
କେଉଁ ଜାଗାରେ କରିଛନ୍ତି?
ସୁରଟ ଯାଇଛୁ, ସୁରଟ ଥରେ ଯାଇଛୁ।
ଆଉ ଏପଟେ ଆମର ଯେଉଁ କାଲକାଟା ଗଲାବେଳକୁ ବାଲେଶ୍ୱର ପରେ ପରେ ଦୀଘା ଗୋଟେ ଥର ଯାଇଛୁ। ଏମିତି ଚାଲିଛି ଆଜ୍ଞା।
ସେ ଖାଲି ସମୟରେ ଆପଣ କ'ଣ କରିବାକୁ ପସନ୍ଦ କରନ୍ତି? ଯଦିଓ ଆପଣ ଗୀତ ଗାଆନ୍ତି, ଗୀତ ଗାଇବାକୁ ଛାଡ଼ିଦେଲେ ଆଉ କ'ଣ ସାର୍ କରିବାକୁ ଆପଣଙ୍କୁ ଭଲ ଲାଗେ?
ହଁ, ଟିକେ ଟିକେ ଗୀତ ଗାଇବା ସହିତ ମୁଁ ଟିକେ ଟିକେ ବଜାଇବା ପାଇଁ ଚେଷ୍ଟା, ସେ ମଧ୍ୟ ଶିଖିନି, କିନ୍ତୁ ମୁଁ ଟିକେ ଘରେ ବସିଲେ ଟିକେ କ୍ୟାସିଓ ଗୋଟେ ଅଛି, ତାକୁ ଟିକେ ବଜାଏ।
ଆଚ୍ଛା, ରଖିଛନ୍ତି ଆପଣ?
ଆଜ୍ଞା? ରଖିଛି ଗୋଟେ।
ଆଉ କ'ଣ ସାର୍ ଇନଷ୍ଟ୍ରୁମେଣ୍ଟ ରଖିଛନ୍ତି ମାନେ ଗୀତ ଗାଇବା ପାଇଁ?
ନାଇଁ, ଗୋଟେ କ୍ୟାସିଓ, ଗୋଟେ ହାରମୋନିୟମ ଅଛି, ସେତିକିରେ ଟିକେ ଇଏ କରେ।
ଯଦିଓ ଆପଣ ସାର୍ ବିଧିବଦ୍ଧ ଗୀତ ଶିଖି ନାହାନ୍ତି, କିନ୍ତୁ ସାର୍ ରିଆଜଟା ଆପଣ ଆଜି ପର୍ଯ୍ୟନ୍ତ ସାର୍ ବଜାୟ ରଖିଛନ୍ତି ନା ରିଆଜ ପାଇଁ ମଧ୍ୟ ଆପଣଙ୍କୁ ସମୟ ମିଳେନି?
ସେଇ କଥା ଆପଣ କହିଲେ ଠିକ୍ କି ମୁଁ ରିଆଜ ଖୁବ୍ କମ୍ କରେ, ଏତେ ସମୟ ପାଇପାରେନି। ରିଆଜ ମୁଁ ତ ଏମିତି ଗଲି, ଆପଣ ଟିକେ କହିଲେ, ମୁଁ ଯଦି ସାଇଡ଼୍ରେ କେଉଁଠି ଥିବି, କେଉଁଠି ଭଲ ଜାଗାରେ ଥିବ, ମୁଁ ଗୋଟେ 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 ଗୀତ ପୁରା ପୁରା ଗାଇଦିଏ ଏମିତି କରିକି। ସେମିତି ବି ମୋର ଇଚ୍ଛାଟା ଅଛି ଯେହେତୁ ଗୀତ ଗାଇବାରେ, ଯେଉଁଠି ପାଇଲେ ମୁଁ ସେମିତି ଗାଇଦିଏ, କିନ୍ତୁ ଖୁବ୍ କମ୍ କରେ ରିଆଜ ଏଇ ସମୟ ଅଭାବ ଯୋଗୁଁ।
ସାର୍, ଆପଣ ଯେତେବେଳେ ମଞ୍ଚରେ ଗାଆନ୍ତି, ଆପଣ ଗୋଟେ ଗ୍ରୁପ୍ ସହିତ ଅନୁବନ୍ଧିତ ନା ନିଜେ ହିଁ ଯାଇ ଗୀତ ପରଫର୍ମ କରନ୍ତି?
ନାଇଁ, ଏଠି ଭୁବନେଶ୍ୱରରେ ତ ସମସ୍ତେ ଇଣ୍ଡିଭିଜୁଆଲ। ଆମର ଗୋଟେ ଗ୍ରୁପ୍ ତାଳଚେରରେ ଅଛି, ତ୍ରିଧାରା ଭଜନ ସନ୍ଧ୍ୟା ଗ୍ରୁପ୍। ତାର ପରିଚାଳକ ସନାତନ ସାହୁ ଜଣେ ଅଛନ୍ତି, ବହୁତ ମାନେ ସେ ମୋତେ ବହୁତ ଭଲ ପାଆନ୍ତି। ଏବଂ ତାପରେ ଆମର ନିର୍ମଳ ସାର୍, ଆଉ ଜଣେ ମୋର ସାନ ଭାଇ ତବଲା ବଜାଏ ଦିଲୀପ, ଏବଂ ମୋ ବଡ଼ ଭାଇ ସେଠି କଣ୍ଠଶିଳ୍ପୀ, ଏ ସମସ୍ତଙ୍କର ସହଯୋଗ ବି ଥାଏ। ନବ ଭାଇ, ଆମର ବୀରବର ଭାଇ, ସମସ୍ତଙ୍କର ମୋ ପ୍ରତି ଗୋଟେ ଥାଏ ଏବଂ ସମସ୍ତଙ୍କୁ ନେଇ ଗୋଟେ ମଞ୍ଚ, ଜଣେ ତ କରିପାରିବନି, ସମସ୍ତଙ୍କୁ ନେଇ ଗୋଟେ ମଞ୍ଚ। ଆଉ ଆମର ଗ୍ରୁପ୍ର ସମସ୍ତେ ଭଲ କଣ୍ଠଶିଳ୍ପୀ, ସମସ୍ତେ ଗାଆନ୍ତି ଏବଂ ମୋତେ ଯେତେବେଳେ ବାହାରେ ଦେଖନ୍ତି ଭାରି ଭଲ ପାଆନ୍ତି, କୁହନ୍ତି ଯାହା ହଉ ଆପଣ ଯାଇକି ଗାଇଲେ। ଏମିତି ଚାଲିଛି।
ସେଇ ଗ୍ରୁପ୍ ସହିତ ଆପଣ ଏବେ ବି ଅଛନ୍ତି?
ନିଶ୍ଚିତ ଆଜ୍ଞା ଅଛି। ଯେତେବେଳେ ଡାକିଲେ ମଧ୍ୟ ମୁଁ, ଯେହେତୁ ମୋର ସେ ପ୍ରଥମ ଗ୍ରୁପ୍ ଏବଂ ଯେଉଁଠୁ ମୁଁ ଭଜନ ଗାଇବାର ସୁଯୋଗ ପାଇ ଏତେ ବାଟ ଆସିଛି, ମୁଁ ଯାଏ, ଯେତେବେଳେ ଡାକନ୍ତି ମୁଁ ଯାଏ, ସମୟ ଥିଲେ ଯାଏ।
ଭୁବନେଶ୍ୱରରେ କୋଉ କୋଉ ଜାଗାରେ ଆପଣ ପରଫର୍ମ କରିଛନ୍ତି? ବହୁତ ବଡ଼ ବଡ଼ ଜାଗା ରହିଛି ଭୁବନେଶ୍ୱର।
ଭୁବନେଶ୍ୱରରେ ଏମିତି କହିଲି ଆପଣଙ୍କୁ, ଜୟଦେବ ଭବନରେ କରିଛି। ତାପରେ ମଞ୍ଚ ତ ଯେଉଁ ଜାଗା ଗଲେ ବି, ଯେଉଁଠି ଡାକିଲେ ଭୁବନେଶ୍ୱର ଭିତରେ ଆମେ ଯାଉ, ଖୋର୍ଦ୍ଧା, ଆପଣ କଟକ ସବୁ।
ଆମେ କଥା ହେଉଛେ କଣ୍ଠଶିଳ୍ପୀ କୃଷ୍ଣଚନ୍ଦ୍ର ସାହୁଙ୍କ ସହିତ। ସାର୍, ଆପଣ ବହୁତ ଗୀତ ଗାଇଛନ୍ତି, ସବୁ ଜଗନ୍ନାଥଙ୍କର ଭଜନ, କିନ୍ତୁ କରୋନା ସମୟ ମହାମାରୀ ପ୍ରାୟତଃ 1.5 ବର୍ଷ 2 ବର୍ଷ ହେଲାଣି ସମସ୍ତଙ୍କୁ କବଳିତ କରିଛି। ୟା ଭିତରେ ମହାପ୍ରଭୁଙ୍କ ଦର୍ଶନ ମିଳୁନି, ମନ୍ଦିର ବନ୍ଦ ରହିଛି, ସେଥିପାଇଁ ଗୋଟେ ଭଜନ ମାଧ୍ୟମରେ ଆପଣ ନିବେଦନ କରିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଏ କରୋନା ଟାଇମ୍ରେ ସମସ୍ତେ ଘରେ ଭୀତିଗ୍ରସ୍ତ ଏବଂ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଥାନ୍ତି, କିନ୍ତୁ ଆମର ଆରାଧ୍ୟ ଦେବତା ଯଦି ପୁରୀ ଆମେ ଯାଇପାରୁନାହାନ୍ତି, ମନ୍ଦିର ଦର୍ଶନ କରିପାରୁନାହାନ୍ତି, ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ସେଇପରି ଗୋଟେ ଜଣେ ଭକ୍ତ ଗୋଟେ ଗୀତଟି, ସୁନ୍ଦର ଗୀତଟିଏ ମୋର ଗୀତ ରଚନା କରିଛନ୍ତି ପୂର୍ଣ୍ଣଚନ୍ଦ୍ର ଦାସ ଭାଇ, ଏବଂ ଗୀତଟିକୁ ସଙ୍ଗୀତରେ ସଜେଇଛନ୍ତି ଏବଂ କଣ୍ଠଶିଳ୍ପୀ କରିଛନ୍ତି, କଣ୍ଠ ଦେଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସଞ୍ଜୟ ଦାସ ଭାଇନା। ମୋତେ ଭାରି ସେ ଗୀତଟି ଇନ୍ସପାୟାର ହେଇଥିଲା ଯେତେବେଳେ ମୁଁ ବସିଥିଲି, ସେ ଗୀତଟି ଥରେ ଗାଉ ଗାଉ ଏମିତି ଘରେ ଗାଇଲି। ମୁଁ କହିଲି ମୋତେ ଭଲ ଲାଗିଲା, ଯାହା ହଉ ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରିବି, ସେ ଗୀତଟି ବୋଲିଥିଲି। ଟିକେ ଗାଇ ଦେଉଛି ଗୀତଟି। ସତେ କି ଖୋଲିବ ଶ୍ରୀ ମନ୍ଦିର, ଦର୍ଶନ କରିବେ ଭକ୍ତ କଳା ଠାକୁର। ସତେ କି ଖୋଲିବ ଶ୍ରୀ ମନ୍ଦିର, ଦର୍ଶନ କରିବେ ଭକ୍ତ କଳା ଠାକୁର। ବରସେ ହେଲାଣି ଦେଉଳେ ଲୁଚିଲ, ଭକତଙ୍କୁ ତୁମେ ଦେଖା ଯେ ନ ଦେଲ। ଏ କି ଅବିଚାର ପ୍ରଭୁ କାହିଁକି କଲ, ଗୁପତିରେ ସତେ କି ଲୀଳା ରଚୁଥିଲ ପ୍ରଭୁ, ଗୁପତିରେ ସତେ କି ଲୀଳା ରଚୁଥିଲ ପ୍ରଭୁ, ଗୁପତିରେ ସତେ କି ଲୀଳା ରଚୁଥିଲ।
ଖୁବ୍ ସୁନ୍ଦର ସାର୍। କିନ୍ତୁ ଗୋଟେ କଥା ଆପଣଙ୍କୁ ମୁଁ କିଛି ସମୟ ପୂର୍ବରୁ ମଧ୍ୟ ପଚାରିଥିଲି କି ଆଗକୁ ଆପଣ ରେକର୍ଡ଼ିଂ ମଧ୍ୟ ଯଦିଓ କରିଛନ୍ତି, ଷ୍ଟୁଡ଼ିଓ ରେକର୍ଡ଼ିଂ ସେ ତିନୋଟି ଯାକ ରିଲିଜ୍ ହେଇନାହିଁ, ହେବ ଆଗକୁ। କିନ୍ତୁ ସାର୍ ତା ଭିତରେ ମଧ୍ୟ ଯେତେବେଳେ ଷ୍ଟୁଡ଼ିଓ ରେକର୍ଡ଼ିଂ ସମୟଟି ଥାଏ, ଆପଣଙ୍କ ପାଇଁ ଟିକେ ନୂଆ ତ ନିଶ୍ଚୟ ଥିବ, କାରଣ ମଞ୍ଚରେ ଗୀତ ଗାଇବା, ଷ୍ଟୁଡ଼ିଓ ରେକର୍ଡ଼ିଂ ଟିକେ ଭିନ୍ନତା ତ ଥିବ। କିନ୍ତୁ ତା ଭିତରେ ସାର୍ କେବେ ଡର ଥିଲା ମନ ଭିତରେ କି କେମିତି ଗୀତ ଗାଇବି ଷ୍ଟୁଡ଼ିଓ ରେକର୍ଡ଼ିଂ, କି ଆପଣଙ୍କୁ ସେ ସମୟରେ ଅଧିକ ଗାଇଡ଼ କରେଇଥିଲେ?
ହଁ, ମୋର ଅଭିଜ୍ଞତା ବିଲକୁଲ ନଥିଲା ଷ୍ଟୁଡ଼ିଓରେ ବୁଲିବାର। ଥରେ ଏମିତି ଆସିଥିଲା ଅଫର୍, ମୋର ଯେଉଁ ଆପଣଙ୍କ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଗୋବିନ୍ଦ ଚନ୍ଦ୍ର ସେନାପତି ସାର୍ ମୋତେ ଡାକିଥିଲେ। କହିଲେ, ମୁଁ ଗୀତ କିଛି କରୁଛି, ତୁମେ ଗାଇବ କି? ଏବଂ ତାଙ୍କ ପାଖରେ ପହଞ୍ଚିବା ପାଇଁ ମୋର ଏବେ ମୋ ସାଥିରେ ଅଛନ୍ତି ମୋର ଜଣେ ଭଉଣୀ, ଜଣେ ସୁନାମଧନ୍ୟ ଗାୟିକା ସେ, ଦେବସ୍ମିତା ସାମଲ। ସେ ମୋତେ କୋଅପରେଟ୍ କଲେ, ଭାଇ ତୁମେ ଗାଅ, କିଛି ଅସୁବିଧା ନାହିଁ, ଷ୍ଟୁଡ଼ିଓରେ ଗାଅ, କେମିତି କ'ଣ ହେବ ମୁଁ ତୁମକୁ କହିଦେବି। ଏବଂ ସେ ବି ମୋତେ କିଛି ପରାମର୍ଶ ଦେଲା, ଯେଉଁଥିରେ କି ଭଲ କାମରେ ଆସିଲା।
କାରଣ ମଞ୍ଚରେ ଆପଣ ଯେମିତି ମଧ୍ୟ ଗୀତ ଗାଇପାରିବେ, ସେଥିରେ ଲୋକ ଏତେଟା ବାରି ପାରିବେନି, କିନ୍ତୁ ଷ୍ଟୁଡ଼ିଓ ରେକର୍ଡ଼ିଂ ଆପଣଙ୍କୁ ପରଫେକ୍ଟ ଗାଇବାକୁ ପଡ଼େ। ତ ସେ ସମୟରେ କେତେ ଥର ଆପଣ ଟେକ୍ ନିଅନ୍ତି?
ମୁଁ ଗୋଟେ ଭଲ କଥା ପଚାରିଲେ ଆଜି, ପ୍ରଭୁଙ୍କ ପାଖରେ ମୋତେ ଭାରି ଖୁସି ଲାଗେ ଯେ ମୁଁ ଯେତେବେଳେ ଷ୍ଟୁଡ଼ିଓରେ କେବେ ଗାଇନଥିଲି, କିନ୍ତୁ ଯେଉଁଦିନ ଗାଇଲି, ଯେଉଁ ଗୀତ ତିନୋଟି ମୁଁ ବି ଗାଇଛି, ମୋର ସମୟ ସମସ୍ତଙ୍କ ଠାରୁ କମ୍। ମୁଁ 10 ମିନିଟ୍ ଭିତରେ ଗୀତ ଗାଇ ଦେଇଛି ଏବଂ ବହୁତ ଖୁସି ମଧ୍ୟ ସେ
ଗୋଟେ ନୂଆ କମ୍ପୋଜିସନରେ ଆପଣ ସଙ୍ଗେ ସଙ୍ଗେ ଗୀତ ଗାଇ ଦିଅନ୍ତି।
ଯେହେତୁ ମୁଁ ତାକୁ ଆଗରୁ ଘୋଷିକି ରଖିଥିଲି ଏବଂ ଯାଇକି ଷ୍ଟୁଡ଼ିଓରେ ଯେତେବେଳେ ଗାଇଲି, ଖୁବ୍ କମ୍ ସମୟ ଭିତରେ ମୋର ହେଇଗଲା ଏବଂ ଭଲ ଯେତେବେଳେ ସାର୍ କହିଲେ ନାଇଁ ହେଲା, ତମର ଭଲ ହେଲା, ଠିକ୍ ଅଛି, ଏବଂ ସେଇଟା ମୋତେ ଭାରି ଖୁସି ଲାଗିଲା। ଆରେ ମୁଁ ଭାବୁଥିଲି ଗାଇପାରିବିନି, କିନ୍ତୁ ନୂଆ ସବୁ ଜିନିଷ ଦେଖିକି ସେଠୁ କିଛି ଅଭିଜ୍ଞତା ପାଇଲି।
ଆପଣ ଷ୍ଟୁଡ଼ିଓରେ ଯେତେବେଳେ ଗାଉଥିଲେ, ଯେତେବେଳେ ମଞ୍ଚରେ ଗାଆନ୍ତି ସେଠି ସାମ୍ନାରେ ଦର୍ଶକ ଥାଆନ୍ତି, ଆଉ ଏଠି ଗୋଟେ ବନ୍ଦ ଘର ଭିତରେ ମାଇକ୍ରୋଫୋନ୍ ଆଗରେ ଗାଇବାକୁ ପଡ଼େ। ସେଇ ଭାବ, ସେଇ ଫିଲ୍ ଦେବା ନିହାତି ଟିକେ କଷ୍ଟ।
ନିହାତି।
ତ ଆପଣଙ୍କୁ ସେମିତି କିଛି ଲାଗିଥିଲା ସେତେବେଳେ?
ହଁ, ଲାଗିଥିଲା ନିହାତି। କାରଣ ଆପଣ ମଞ୍ଚ ସମ୍ମୁଖରେ ଯେତେବେଳେ ବୋଲିବେ, ଆପଣ ଦର୍ଶକ ଯେତେବେଳେ ଆପଣଙ୍କୁ ଗ୍ରହଣ କରିବେ, ସେ ଖୁସିଟା ଏତେ ବଢ଼ି ଯାଇଥାଏ। ଆପଣ ଗୀତ, ମୁଁ ଥରେ କହିଥିଲି, ଗୀତ ଯଦି ଭଲ ନ ହେବ ବି ଅଟୋମେଟିକ୍ ଭଲ ହେଇଯିବ ତାଙ୍କ ମାଧ୍ୟମରେ ଯାଇକି। ଷ୍ଟୁଡ଼ିଓରେ ସେ ସମ୍ପୂର୍ଣ୍ଣ ଅଲଗା, କାରଣ ତାକୁ ଆପଣ ପରଫେକ୍ଟ ଗୀତଟି ଗାଇବାକୁ ପଡ଼ିବ, ନହେଲେ ସେ ତାଙ୍କର
ପ୍ରପର ଗାଇଡାନ୍ସରେ ମଧ୍ୟ ଗାଇବାକୁ ପଡ଼ିବ। ସାର୍, ଆପଣ ଭଲ କାଉଡ଼ିଆ ଗୀତ ମଧ୍ୟ ସାର୍ ଗାଇପାରନ୍ତି, ଆମେ ଯେତିକି ଜାଣିଛୁ ଶୁଣିଛୁ ମଧ୍ୟ ବହୁତ ଭଲ ଭାବରେ ଆପଣ କାଉଡ଼ିଆ ଗୀତ ମଧ୍ୟ ଗାଇପାରନ୍ତି।
ନରେନ୍ଦ୍ର କୁମାରଙ୍କ ଗୀତ ବି ଆପଣ ଗାଇଛନ୍ତି ବୋଲି?
ହଁ, ଗୀତ ବୋଲିଛି।
ସେ ସେଇଥିରୁ ପଦେ ଆମେ ଟିକେ ଶୁଣିବା।
ଠିକ୍ ଅଛି, ମୁଁ ପ୍ରଥମେ ସେଇ ଗୀତଟି, ନରେନ୍ଦ୍ର କୁମାରଙ୍କର ଗୀତ ଥିଲା ଗୋଟେ, ଏବେ ଯେହେତୁ ଶ୍ରାବଣ ମାସ ଚାଲିଛି, ଗୋଟେ ଭଲ ଗୀତଟେ ଥିଲା ଥରିବ କୈଳାସଗିରି।
ଆଜ୍ଞା, ଠିକ୍ ଅଛି।
ସେଇ ଗୀତଟି ଟିକେ ବୋଲି। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଏ ଗରିବର ଲୁହ ବାବା ମହଙ୍ଗା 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 ମହଙ୍ଗା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ତୁମେ ପରା ସୁତୋଷ, ତୁମେ ପରା ଭକ୍ତ ପ୍ରିୟ, ତୁମ ଦ୍ୱାରେ ଯେବେ ଝରେ ଗରିବର ଶେଷ ଲୁହ, ସେଇ ଲୁହ ଗଙ୍ଗା ସେ ଯେ ଅଭିମାନୀ ରଙ୍ଗା, ସେ ଲୁହ ଠାରୁ ଲହୁ ଠାରୁ ମହଙ୍ଗା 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 ମହଙ୍ଗା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା, ଡାକି ଡାକି ବାବା, ଡାକି ଡାକି ବାବା।
ଖୁବ୍ ସୁନ୍ଦର ସାର୍। ଆଉ ଏ ସୁନ୍ଦର ଭଜନ ସହିତ ଆଜିର ଆମ କାର୍ଯ୍ୟକ୍ରମକୁ ଏଇଠି ଆମକୁ ସାରିବାକୁ ପଡ଼ିବ, କାରଣ ସମୟ ସରି ଆସିଲାଣି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ।
ଆପଣଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଏବଂ ନନ୍ଦିଘୋଷ ଚ୍ୟାନେଲକୁ ଅନେକ ଅନେକ ଧନ୍ୟବାଦ ମୋତେ ଏଇଠି ଆଜି ନିମନ୍ତ୍ରଣ କରିଥିବାରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।